ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଭାରତବର୍ଷରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ। ଭାଷା ଭିତ୍ତିରେ ଗଢ଼ାଯାଇଥିବା ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା ଏବଂ ଭାଷାକୁ ନେଇକି ସ୍ୱତନ୍ତ୍ର ଆଇନ ମଧ୍ୟ ସରକାରଙ୍କ ରହିଛି, ଓଡ଼ିଶା ସରକାରୀ ଭାଷା ଆଇନ 1954। କିନ୍ତୁ ଏ ଆଇନର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଅନେକ ସଂଶୟ ଅନେକ ଲୋକଙ୍କ ମନରେ ରହିଥିଲା, ଯେଉଁଥିପାଇଁ ବିଭିନ୍ନ ସଂଗଠନ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବେ ମଧ୍ୟ କିଛି ଜାଗାରେ ଆନ୍ଦୋଳନ ଜାରି ରହିଛି। ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଭାଷା ଉଲ୍ଲଂଘନ କରୁଥିବା ଲୋକମାନଙ୍କୁ କିପରି ଦଣ୍ଡ ଦିଆଯାଇପାରିବ। ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି, ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏ ପ୍ରସଙ୍ଗରେ ଆଜିର ଆମର ଆଲୋଚନା ଆଉ ମାଫି ନାହିଁ। ଆଲୋଚନାରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଅଧ୍ୟକ୍ଷ ଭାଷା ଆନ୍ଦୋଳନ, ମ୍ୟାଡ଼ାମ ସୁଲତା ଦେଓ, ବିଜେଡି ପ୍ୟାନେଲିଷ୍ଟ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା, ଆବାହକ ଓଡ଼ିଶା ଭାଷା ସଂଗ୍ରାମ ସମିତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ସୁଭାଷ ପଟ୍ଟନାୟକ ଆପଣଙ୍କ ପାଖରୁ। ଆମେ ଦେଖୁଛୁ ଦୀର୍ଘ ଦିନ ଧରି ଆପଣଙ୍କ ସଂଗଠନ ଆନ୍ଦୋଳନ କରୁଛି, କେତେବେଳେ କଳା ପତାକାର ଅଭିଯାନ ତ କେତେବେଳେ ସାମ୍ବାଦିକ ସମ୍ମିଳନୀ, ପୁଣି କେତେବେଳେ ରାଜରାସ୍ତାରେ। ସରକାରଙ୍କର ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତି ପରେ ଆପଣ କେତେ ଆଶ୍ୱସ୍ତ?
700 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା ସରକାରଙ୍କୁ ଗୋଟିଏ ମୌଳିକ କଥା ବୁଝିବା ପାଇଁ ଯେ ଆଇନ ଅମାନ୍ୟ ଏକ ଧର୍ତ୍ତବ୍ୟ ଅପରାଧ। ଆଜିକି 1000 ଦିନ ତଳେ ମୁଁ ଯେତେବେଳେ ମନ୍ତ୍ରିସ୍ତରୀୟ କମିଟିର ସଭ୍ୟ ଥିଲି, ସେତେବେଳେ ସରକାରଙ୍କୁ ଏକ ଲିଖିତ ପରାମର୍ଶ ଦେଇଥିଲି ଏବଂ ତାର ବିଲ୍ର ଏକ କପି ମଧ୍ୟ ଦେଇଥିଲି ଯେ ଯେଉଁମାନେ ଭାଷା ଆଇନ କାର୍ଯ୍ୟକାରୀ କରୁନାହାନ୍ତି ତାଙ୍କୁ ଦଣ୍ଡବିଧାନ ନଥିବା ହେତୁ କେହି ମାନୁନାହାନ୍ତି, ସରକାରଙ୍କ ବହୁ ସାର୍କୁଲାର ସତ୍ତ୍ୱେ। ଯାହା ହେଉ, ସରକାର ଏଇଠିକି ବର୍ତ୍ତମାନ ଅନୁଭବ କରିଛନ୍ତି। ଗଲାକାଲିର ରିଜଲ୍ୟୁସନରେ ସ୍ପଷ୍ଟ ଲେଖିଛନ୍ତି ଯେ ଆମର ଅନୁଭୂତି ହେଇଛି ଯେ ଯେହେତୁ ଭାଷା ଆଇନରେ ଦଣ୍ଡବିଧାନର ବ୍ୟବସ୍ଥା ନାହିଁ, ତାକୁ କେହି ମାନୁନାହାନ୍ତି, ତେଣୁ ଦଣ୍ଡବିଧାନ ବ୍ୟବସ୍ଥା ଆମେ କରିବୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ ଦେଖିକି, ଦଣ୍ଡବିଧାନର ବ୍ୟବସ୍ଥା କରିବା ପାଇଁ ଡିସେମ୍ବର 26 ତାରିଖରେ ଯେଉଁ ପ୍ରସ୍ତାବ ହେଇଥିଲା ସେଇ ପ୍ରସ୍ତାବକୁ ଏଥିରେ ଦୋହରାଇଛନ୍ତି। ଆମେ ଖୁସି ହେଇଥାନ୍ତୁ ଯଦି କହିଥାନ୍ତେ ଯେ ଡିସେମ୍ବର 26 ତାରିଖର ପ୍ରସ୍ତାବ ଉପରେ କିଏ ଶୋଇ ରହିଛନ୍ତି ଏବଂ କାହିଁକି ଏଟା କାର୍ଯ୍ୟକାରୀ ହେଇନି।
କ'ଣ ଥିଲା ପ୍ରସ୍ତାବ ସାର୍?
ସେ ପ୍ରସ୍ତାବ ଥିଲା ବିହିତ ଦଣ୍ଡବିଧାନ ହେବ ଯେଉଁମାନେ ଭାଷା ଆଇନ ଉଲ୍ଲଂଘନ କରିବେ। ସେଇ ଏକା କଥା କାଲି ମଧ୍ୟ କରାହେଇଛି।
ଦଣ୍ଡବିଧାନ ବ୍ୟବସ୍ଥା ହେଇଛି ନା ସାର୍?
ଦଣ୍ଡବିଧାନ ଆଦୌ ବ୍ୟବସ୍ଥା ହେଇନି।
ହେଇନାହିଁ
ନା।
ସରକାର ତ କାଲି ସାର୍ କ୍ୟାବିନେଟ୍ ନିଷ୍ପତ୍ତିରେ କହିଛନ୍ତି ଦଣ୍ଡ ଦିଆଯିବ ଯେଉଁ ସରକାରୀ କର୍ମଚାରୀ।
ନାଇଁ, ଆଦୌ ସେଇଟା ହେଉଛି କେବଳ ଯେଉଁମାନେ ଦୋକାନର ଫଳକରେ ଓଡ଼ିଆ ନ ଲେଖିବେ ସେମାନଙ୍କୁ ଦଣ୍ଡବିଧାନ କରାଯିବ।
ଆଜ୍ଞା ସାର୍, ମୋ ପାଖରେ ତ ଅଛି କ୍ୟାବିନେଟ୍ର ପ୍ରେସ୍ ବିଜ୍ଞପ୍ତି, ଯାହା କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ସରକାରୀ କର୍ମଚାରୀମାନେ, ଅଧିକାରୀମାନେ ଯେଉଁମାନେ ଭାଷା ଆଇନ 1954କୁ ଧାରା 2 ଉପଧାରା 2 ପାଳନ ନ କରିବେ ସେମାନଙ୍କୁ ମଧ୍ୟ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି।
ଆଉ ଆଜ୍ଞା କାହିଁ ପଢ଼ନ୍ତୁ, ସେଟା ନାହିଁ ସେଠି ପଢ଼ନ୍ତୁ।
ଅଛି ସାର୍। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରୀ ଭାଷା ଆଇନ 1954 ଧାରା 2 ଓ ଉପଧାରା 2 ଅନୁଯାୟୀ ବିଜ୍ଞପ୍ତି କରାଯାଇଥିବା ନିୟମ ଯେଉଁ ଅଧିକାରୀ ବା କର୍ମଚାରୀମାନେ ପାଳନ କରିବେ ନାହିଁ ସେମାନଙ୍କ ପାଇଁ ଦଣ୍ଡ ବିଧାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଆଉ ନାଇଁ ନାଇଁ, ସେଇଟା ହେଇନି। ତାଙ୍କ ଲାଙ୍ଗୁଏଜ ପଢ଼ନ୍ତୁ, ସରକାରଙ୍କର ପ୍ରସ୍ତାବର ଭାଷା ତା ନୁହଁ।
କ'ଣ ଶଙ୍କା କରୁଛନ୍ତି ଆପଣ?
ସରକାର କହୁଛନ୍ତି ଯେ ଯେଉଁମାନେ କାର୍ଯ୍ୟକାରୀ କରିବେ ତାଙ୍କୁ ପ୍ରୋତ୍ସାହନ ଦେବୁ, ଯେଉଁମାନେ କାର୍ଯ୍ୟକାରୀ ନ କରିବେ ତାଙ୍କୁ ଦଣ୍ଡବିଧାନ କରିବା ପାଇଁ ଆଇନ ପ୍ରଣୟନ କରିବୁ।
ଆଇନରେ ପ୍ରଣୟନ କରିବୁ, ଭାଷାକୁ ଶବ୍ଦକୁ ନେଇକି ସରକାର ଆପଣ କହୁଛନ୍ତି ଖେଳ ଖେଳିଛନ୍ତି।
ହଁ, ହଁ, ସେଇ ଇନ୍ଦ୍ରଜାଲ ସେ ସୃଷ୍ଟି କରି ଆସିଛନ୍ତି। ଏପରିକି ମୁଁ ଆପଣଙ୍କୁ କହିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅବଗତି ମଧ୍ୟ ଆସିବା ଦରକାର ସେଇଟା, କାରଣ ସେ ତ ଓଡ଼ିଆ ବୁଝିପାରିବେନି। ଆମ କଥା ଯଦି ଶୁଣିକି ସେ ବୁଝିପାରନ୍ତି ତାହେଲେ ଭଲ କଥା। ଯେତେବେଳେ ଏଇ ପ୍ରସ୍ତାବ ମୁଁ ଦେଇଥିଲି ମନ୍ତ୍ରିସ୍ତରୀୟ କମିଟିରେ ଯେ ଆଇନ ଉଲ୍ଲଂଘନ ବିରୁଦ୍ଧରେ ଦଣ୍ଡବିଧାନ ହଉ, ସେତେବେଳେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ କହିଥିଲେ ଯେ ଆମେ ପ୍ରସ୍ତାବ ପାଇଛୁ, ସେ ଅନୁସାରେ କାର୍ଯ୍ୟ କରିବୁ। କିନ୍ତୁ ଏଇ କଥାଟା ଯେତେବେଳେ କହିଥିଲେ ଡିସେମ୍ବର 12 ତାରିଖ 14 ତାରିଖ ଦିନ 2015 ମସିହା ଡିସେମ୍ବର 14 ତାରିଖ ଦିନ ବିଧାନସଭାରେ କହିଲେ, ହଠାତ୍ ଆମେ ଦେଖିଲୁ 2000 ସେଇ ତାର 2 ଦିନ ପରେ 17 ତାରିଖ ଦିନ ମନ୍ତ୍ରିସ୍ତରୀୟ କମିଟିକୁ ସିଏ ଏକ ପ୍ରକାର ଉଲ୍ଲଂଘନ କରିଗଲେ, ଘୋଷଣା କଲେ ଯେ ଏଇ 9 ଦଫା କାର୍ଯ୍ୟକ୍ରମରେ ଆଜିଠାରୁ କଡ଼ାକଡ଼ି ଭାବେ ଓଡ଼ିଆର ଶାସନ ହେବ।
ଶଙ୍କର ପରିଡ଼ା, ଆପଣ ବି ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆମେ ଦେଖିଛୁ ଆପଣମାନଙ୍କୁ ରାଜରାସ୍ତାରେ। ଏ ସରକାରଙ୍କର ପରିବର୍ତ୍ତିତ ପରିସ୍ଥିତି ପ୍ରତିଦିନ ଆମେ ଦେଖୁଛୁ। ଓଡ଼ିଶା ଭାଷା ଆଇନକୁ ନେଇକି କେତେବେଳେ ଆନ୍ଦୋଳନ, କେତେବେଳେ ସଚେତନତା, ସରକାରଙ୍କ ପଦକ୍ଷେପ ପ୍ରତିଦିନ କିଛି ନା କିଛି ବଦଳି ଯାଇଛି। ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତି ଫଳରେ ଆପଣମାନେ କେତେ ଆଶ୍ୱସ୍ତ, ଓଡ଼ିଶା ସରକାରୀ ଭାଷା ଆଇନ ଯେଉଁ ରହିଛି ବ୍ୟବସ୍ଥା ସେସବୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ?
ମୁଁ ଆନ୍ଦୋଳନ ପାଇଁ ରାଜରାସ୍ତାରେ ନାହିଁ।
ଓଡ଼ିଶା ସରକାର ଓଡ଼ିଆ ଭାଷା ସଂଗ୍ରାମ ସମିତିର ସମ୍ପାଦିତ ସର୍ତ୍ତ ଅନୁଯାୟୀ ଗଠିତ ମନ୍ତ୍ରିସ୍ତରୀୟ କମିଟି, ଯାହା ଏଇ ଯେଉଁ ଭାଷାକୁ, ଯେଉଁ ଗୋଟେ ଅନ୍ତତଃ ଓଡ଼ିଆ ଭାଷାକୁ ଶାସନର ଭାଷା କେବଳ ନୁହଁ, ଜ୍ଞାନ ଓ ବିକାଶର ଭାଷାରେ ପରିଣତ କରିବା ପାଇଁ ଯେଉଁ ନିଷ୍ପତ୍ତି, ଯେଉଁ ସୁପାରିଶ ଦେଇଛି, ତାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଗୋଟେ ବିଂଶ ଶ୍ରୁତି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି।
ଆଜ୍ଞା।
ଏବଂ ଏଇଟି କାଲିର କ୍ୟାବିନେଟ୍ କମିଟିର ନିଷ୍ପତ୍ତି ନୁହଁ, ଏହା ଡିସେମ୍ବର 26 ତାରିଖ ଦିନ ଓଡ଼ିଶା ସରକାର ଭାଷା ସାହିତ୍ୟର ଗୋଟେ ବିଭାଗ ସହିତ ସର୍ବପ୍ରଥମ ପ୍ରସ୍ତାବ ସହିତ ଏବଂ ଆଉ 19ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅନ୍ତତଃ ସଂକଳ୍ପ, ସେ ସଂକଳ୍ପ ଗ୍ରହଣ କରିସାରିଛନ୍ତି। ଏବଂ ଗଲାକାଲିର କ୍ୟାବିନେଟ୍ ବୈଠକରେ ସେଇ ଯେଉଁ ଏ ସମ୍ପର୍କରେ ଆବଶ୍ୟକୀୟ ଦଣ୍ଡବିଧାନ ପାଇଁ ଯେଉଁ ପ୍ରସ୍ତାବଟି ଅଛି, ଆବଶ୍ୟକୀୟ ଦଣ୍ଡବିଧାନ ପାଇଁ ଯେଉଁ ବିଧେୟକ ସଭାର ଅନୁମୋଦନ, ବିଧାନସଭାର ଅନୁମୋଦନ ଅଛି, ଯେଉଁ ବିଧେୟକ ପ୍ରସ୍ତୁତ ହେବା କଥା ତାହା କାଲି ପୁନରାବୃତ୍ତି ହେଇଛି ଏବଂ ତାହା ଚଳିତ ବିଧାନସଭାରେ ଆସିବ। ଏବଂ କାଲି ସେଇଟା ଆଲୋଚନା ନ ହୋଇଥିଲେ ବି ଚଳିଥାନ୍ତା। ଆପଣ ଯେହେତୁ ଗୋଟେ ଯେକୌଣସି କ୍ୟାବିନେଟ୍ର ନିଷ୍ପତ୍ତି ଆପଣଙ୍କର 6 ମାସ ଭିତରେ ଅନୁମୋଦନ ନହେଲେ ତାହା ବ୍ୟର୍ଥ ଯିବ। ତେଣୁ ଏ ଯେଉଁ ଯେହେତୁ ଏପ୍ରିଲ 1 ସୁଦ୍ଧା ସରକାରକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ଚଳିତ ବିଧାନସଭାରେ ଏହାକୁ ବିଧିବଦ୍ଧ ଭାବେ ଆଇନରେ ପରିଣତ କରିବା ପାଇଁ ଘୋଷଣା କରିଛନ୍ତି ଯେଉଁ ଭାଷା ପାଇଁ ସମର୍ପିତ ସ୍ୱତନ୍ତ୍ର ମନ୍ତ୍ରିସଭାରେ, ତେଣୁ ତାକୁ କାଲି ତାର ପୁନରାବୃତ୍ତି ହେଇଛି ଏବଂ ଏହାକୁ ଚଳିତ ବିଧାନସଭାରେ ଏ ସମ୍ପର୍କିତ ଆଇନ ପ୍ରଣୟନ କରାଯିବ। ଏବଂ ଆଜି ଯେଉଁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି ତା ଦେହରେ ବିଧିବଦ୍ଧ ଭାବେ ଲେଖା ହେଇଛି ଏବଂ ଏହା ବିଧେୟକ ସଭାର ଅନୁମୋଦନ ପରେ କାର୍ଯ୍ୟକାରୀ କରାହେବ।
ମ୍ୟାଡ଼ାମ୍ ସୁଲତା ଦେଓ, ଭାଷା ଆନ୍ଦୋଳନ କରୁଥିବା ବ୍ୟକ୍ତିବିଶେଷମାନେ, ବୁଦ୍ଧିଜୀବୀମାନଙ୍କ କହିବା କଥା, ସରକାର ଜାଣିଶୁଣି କେଁ ପୁରଉଛନ୍ତି, ସରକାର ସ୍ପଷ୍ଟ କରୁନାହାନ୍ତି ଦଣ୍ଡ ଦେବେ କି ନାହିଁ। ଯଦି ଦଣ୍ଡ ଦେବେ, ଦଣ୍ଡ ବିଧାନର ବ୍ୟବସ୍ଥା କ'ଣ ରହିବ? କିନ୍ତୁ ଯାହା କ୍ୟାବିନେଟ୍ ନିଷ୍ପତ୍ତି ହେଇଛି, ଯେଉଁମାନେ ଫଳକ ନ ଲେଖିବେ ଆର୍ଥିକ ଦଣ୍ଡର ବ୍ୟବସ୍ଥା ଘୋଷଣା ହେଇଛି ଏବଂ ଯେଉଁ ସରକାରୀ ଅଧିକାରୀମାନେ, କର୍ମଚାରୀମାନେ ଆଇନକୁ ମାନିବେ ନାହିଁ, ତାଙ୍କ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ହେବ ବୋଲି କୁହାଯାଇଛି। କେତେ ଆପଣ ଭାବୁଛନ୍ତି ସରକାର ଏ ନେଇ ଆଗଭର ଅଛନ୍ତି?
ମାନେ ପ୍ରଥମେ ତ ମୁଁ କହିବି ଯୋଉଟା ଡିସେମ୍ବର 26ରେ ହେଲା, ଯୋଉଟା ଶଙ୍କର ଭାଇ କହୁଥିଲେ, ମୁଁ ତ ସରକାରଙ୍କୁ ଆମେ ସେତେବେଳେ ମଧ୍ୟ ବସିଥିଲେ, ସେତେବେଳେ ମଧ୍ୟ ଆମେ ଭାଷା କଥା ଅନୁସାରେ ବସିଥିଲେ ଯେ ଯାହା ବି ହେଲେ ସରକାରଙ୍କର ଗୋଟେ ଅଭିନନ୍ଦନ, ମାନେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା, କୃତଜ୍ଞତା ମଧ୍ୟ ଜଣାଇବା। ଯେଉଁମାନେ ମଧ୍ୟ ଯେମିତି କହିଲେ ଯେ ଆମେ ରାଜରାସ୍ତାରେ ନଥିଲୁ ଭାଷା ପାଇଁ, ସତ କଥା ଆମେ ରାଜରାସ୍ତାରେ ନଥିଲୁ, କିନ୍ତୁ ଯେଉଁମାନେ ମଧ୍ୟ ରାଜରାସ୍ତାରେ ଥିଲେ ତାଙ୍କ ଭିତରୁ ମଧ୍ୟ ବାହାରିକି କିଛି ଲୋକ ଆଜି ଅଭିନନ୍ଦନ ଜଣାଉଛନ୍ତି, ମାନେ ସ୍ୱାଗତ କରୁଛନ୍ତି। ଆମେ ସବୁବେଳେ ଗୋଟେ ଜିନିଷଟାକୁ ଆମର ଦେଖିବାର ନଜରିଆରେ ରହିବାର ଆବଶ୍ୟକତା ଅଛି। ପଜିଟିଭ ଦେଖିବା ନା ନେଗେଟିଭ ଦେଖିବା?
ଆଜ୍ଞା,
ଗ୍ଲାସରେ ହାଫ ଗ୍ଲାସ ପାଣି ଅଛି, ତାକୁ ଅଧା ଖାଲି ଦେଖିବା ନା ଅଧା ପାଣି ଅଛି ଦେଖିବା?
ପୂରଣ ଅଛି,
ତେଣୁ ସେ ନଜରିଆଟା କାହାର କେମିତି ତାକୁ ସେମିତି ଲାଗିବ। ଯଦି ଆମେ କହିବା ଆଇନ ପ୍ରଣୟନ କରାଯିବ ବୋଲି କରାହେଲା, ତ ଆଇନ ପ୍ରଣୟନ ନିଶ୍ଚୟ ହେବ। ଯୋଉଟା ଶଙ୍କର ଭାଇ ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ବିଧାନସଭାରେ ପଡ଼ିବ, ବିଧାନସଭାରେ ପାରିତ ହେବ, ଆଇନ ପ୍ରଣୟନ ହେବ। ଯଦି ସରକାର କହିଛନ୍ତି ଯେ ଯେଉଁମାନେ ହୁଡ଼ିଂ, ଯେଉଁମାନେ ବିଜ୍ଞାପନ କିମ୍ବା ଯେଉଁମାନେ ଲଗାଉଛନ୍ତି ଦୋକାନ ଆଗରେ ହୁଡ଼ିଂ, ଯଦି ତାଙ୍କ ପାଇଁ ଆଇନର ରହିଲା ବ୍ୟବସ୍ଥା ରହିଲା, ଦଣ୍ଡର ବ୍ୟବସ୍ଥା ରହିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ରହିବ। ତାପରେ ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ସୁଭାଷ ବାବୁ କହୁଥିଲେ ଆଜ୍ଞା ଯେ ଆମେ ଓଡ଼ିଆରେ କହିଲେ ହୁଏତ ନବୀନ ବାବୁ ବୁଝିପାରୁଥିବେ କି ନ ପାରୁଥିବେ, ଯଦି ବୁଝିପାରୁଥିବେ ଭଲ କଥା। ସେଇଟା କହିବା ଅପେକ୍ଷା ମୁଁ ଗୋଟେ କଥା କହିବି ଆଜ୍ଞା, ଯୋଉ ନବକୃଷ୍ଣ ଚୌଧୁରୀଙ୍କ ଅମଳରେ ଭାଷା ପାଇଁ ଯୋଉ ସଂଗ୍ରାମ ହେଇଥିଲା, ଯୋଉ ଆଇନ ପ୍ରଣୟନ ହେଇଥିଲା, ସେଇ ନବକୃଷ୍ଣ ଚୌଧୁରୀଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ସେଟା ଲାଗୁ କାର୍ଯ୍ୟକାରୀ କାହିଁ ହେଇପାରିନଥିଲା? କୋଉଠି ନା କୋଉଠି ଆନ୍ତରିକତାର ଅଭାବ ଥିଲା। ଯଦି ଆଜ୍ଞା ଆମେ କହିବା ନବୀନ ବାବୁ ଓଡ଼ିଆ ବୁଝିପାରିଲେନି ବୋଲି କୋଉଠି ଗୋଟେ ପ୍ରୋବ୍ଲେମ ହେଲା, ମୁଁ କହିବି ଆଜ୍ଞା ଓଡ଼ିଆ ଆଉ ସାହିତ୍ୟ ଲେଖୁଥିବା ଲୋକ ବହୁତ ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେଣି, କାହିଁ ତାଙ୍କର ତ ଆଜ୍ଞା ଓଡ଼ିଆ ଭାଷା ପ୍ରତି ସେ ମୋହ ମମତା ଆମେ ଦେଖିନୁ। ଯୋଉ ଓଡ଼ିଶାକୁ ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ଆଜି ଶାସ୍ତ୍ରୀୟ ମାନ୍ୟତା ମିଳିଛି, ସିଏ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ମିଳିଛି। ଯୋଉ ଓଡ଼ିଶାରୁ ଆଜି ଓଡ଼ିଶା ହେଇଛି, ସିଏ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ଯୋଉ ମାନେ ଭାଷା ଲେଖା ହଉଛି, ଓଡ଼ିଆ ଲେଖା ହଉଥିଲା, ଯୋଉ ସରକାରୀ ଭାବେ ତାକୁ ମଧ୍ୟ ଦିଆହେଇଛି।
ସରକାରୀ ଭାଷା ଭାବେ ବ୍ୟବହାର କରାଯିବ।
ମୁଁ କ'ଣ କଲି ନ କଲି, କିନ୍ତୁ ଭାଷା କ୍ୟାବିନେଟ୍ ଯଦି ଦେଖନ୍ତୁ, ଭାଷାକୁ ନେଇକି ରାଜନୀତି କରୁଥିବା ଯୋଉ କ୍ୟାବିନେଟ୍, ସ୍ୱତନ୍ତ୍ର କ୍ୟାବିନେଟ୍ ମଧ୍ୟ ଆଜ୍ଞା କୋଉଠି କୌଣସି ଜାଗାରେ ସେମିତି ଆପଣ ଦେଶରେ ଦେଖିନଥିବେ, ପ୍ରଥମେ କରିକି ଓଡ଼ିଶାରେ ରାଜ୍ୟରେ ମଧ୍ୟ ଦେଖିଲେ। ତ ତେଣୁ ଏଇଥିରୁ ଜଣା ପଡ଼ିବା ଦରକାର ଯେ ଓଡ଼ିଶା କିଏ ଜାଣୁ ନ ଜାଣୁ, ଓଡ଼ିଆ ଜଣେ ଲୋକ ସ୍କୁଲରେ ପଢୁଥିଲା ଠିକ ଅଛି ଯଦି ଜାଣିନି, କିନ୍ତୁ ତା ମାନେ ନୁହେଁ ମୁଁ ଓଡ଼ିଆ ଜାଣିଛି। ମୁଁ ପରା କହିଲି ବହୁତ ଆଜ୍ଞା ମୁଖ୍ୟମନ୍ତ୍ରୀ ଆମେ ଦେଖିଛେ ଯେ ସାହିତ୍ୟ ଗପ ଓଡ଼ିଆ ବହୁତ ସାହିତ୍ୟିକ ମଧ୍ୟ ଆମେ ଦେଖିଛେ, ଯାହାଙ୍କର ମଧ୍ୟ ସେ ଅବଦାନ କିଛି ନଥିଲା। ଯଦି ଜଣେ ଆପଣଙ୍କ କଥା ଅନୁସାରେ ବାହାରେ ରହୁଥିବା ଲୋକ ଯଦି ସେତିକି ଫ୍ଲୁଏଣ୍ଟଲି ଓଡ଼ିଆ ଜାଣିନି ବୋଲି ଆପଣ କହୁଛନ୍ତି, ତାପରେ ମଧ୍ୟ ତାର ଭାଷା ପାଇଁ କୋଉଠି ନା କୋଉଠି ଅବଦାନ ଅଛି, ଆମକୁ ଆକୁ ଆଡମିଟ୍ କରିବା ପାଇଁ ପଡ଼ିବ।
ଓକେ,
ନିଶ୍ଚିତ ଭାବରେ ଭାଷା କମିଶନ ଗଠନ କରିବା କଥା କୁହନ୍ତୁ। ଆପଣ ଯଦି ଦେଖିବେ ଯୋଉ ସାହିତ୍ୟ ଏକାଡେମୀ କି ବହୁତ କମ ପଇସା ଦିଆ ହଉଥିଲା, ଏବେ ବହୁତ ଅଧିକା ପଇସା ଦିଆ ହଉଛି।
ଭର୍ଚୁଆଲ
ଆପଣଙ୍କୁ ପିଲାମାନଙ୍କୁ ଯୋଉ ଆପଣଙ୍କର ରହିଲା ଫକୀର ମୋହନ ମେଧାବୃତ୍ତି, ମେଧାବୃତ୍ତି କି ମଧ୍ୟ ତାକୁ କୋହଳ କରାଯାଇଛି, ପିଲାମାନଙ୍କୁ କେମିତି ମେଧାବୃତ୍ତି ଭଲ ଭାବରେ ଦିଆହବ। ଭାଷା କମିଶନ ଗଠନ କରାଯାଉଛି। ଆପଣ ସଂସ୍କୃତିର ଡିପାର୍ଟମେଣ୍ଟକୁ ତା ଅନୁସାରେ ତାକୁ ଅଲଗା କରାଯାଇ ଗୋଟେ ଡିପାର୍ଟମେଣ୍ଟ କରାଯାଉଛି। ଆଉ କେତେ ଆଉ ଏଇଭଳି ପ୍ରକାରର କୋଉ ଷ୍ଟେଟରେ ଏଇଭଳି ପ୍ରକାର ପଦକ୍ଷେପ ଆଉ କୋଉ ଷ୍ଟେଟରେ ନିଆଯାଇଛି, ଉଦାହରଣ ମତେ ଦିଅନ୍ତୁ ଟିକେ।
ପଦକ୍ଷେପ ନିଆଯାଉଛି? ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବାସ୍ତବରେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲୁ, ଯେହେତୁ ଆପଣ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ତୃଣମୂଳ ସ୍ତରରୁ ଆଇନ ସହିତ ଜଡ଼ିତ ଅଛନ୍ତି, ଏ ଭାଷା ଆଇନ ଏବେ କୁହାଯାଉଛି ଦଣ୍ଡ ବ୍ୟବସ୍ଥା ହେଲା, ଯେଉଁମାନେ ଓଡ଼ିଆରେ ନାମ ଫଳକ ନ ଲେଖିବେ ଆର୍ଥିକ ଦଣ୍ଡର ବ୍ୟବସ୍ଥା ରହିବ, ଆଗକୁ ବ୍ୟବସ୍ଥା ହେବ, ଯେଉଁ ସରକାରୀ ଅଧିକାରୀମାନେ ଓଡ଼ିଆ ଭାଷା ଆଇନକୁ ନ ମାନିବେ ତାଙ୍କ ପାଇଁ ମଧ୍ୟ ଦଣ୍ଡ ବିଧାନ ହେବ। ଇଏ ବାସ୍ତବରେ ଇଏ ଆଉ ଏକ ଆଇନ ଆପଣଙ୍କ ଆଇନ ଭାଷାରେ ନା ଇଏ ବାସ୍ତବରେ କାର୍ଯ୍ୟକାରୀ ହେବ? ଓଡ଼ିଆ ଭାଷାର ପ୍ରୀତି ଏଥିରେ ଦେଖିପାରୁଛନ୍ତି ଆପଣ?
ମୁଁ ଗୋଟେ ଛୋଟିଆ କଥା ଦେଖୁଛି, ଏ ତିନି ଜଣ ଦିଗ୍ଗଜ ପଣ୍ଡିତଙ୍କର ଆଲୋଚନା ଶୁଣିଲି। ନବକୃଷ୍ଣ ଚୌଧୁରୀ, ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କୁ ମୁଁ ଏଇ ଆପଣଙ୍କର ଷ୍ଟୁଡ଼ିଓରୁ ପ୍ରଣାମ ଜଣାଉଛି। ସେ 50 ଦଶକରେ ଭାଷା କଥା ଅନୁଭବ କରିଥିଲେ ଏବଂ ଓଡ଼ିଆ ଭାଷାରେ ସବୁ ସରକାରୀ କାର୍ଯ୍ୟ ହେବ ବୋଲି କହିଲେ। ତାଙ୍କଠୁ ଆଜି ପର୍ଯ୍ୟନ୍ତ ବହୁତ ମୁଖ୍ୟମନ୍ତ୍ରୀ ଗଲେଣି, ସେ ଆଇନ ସେମିତି ଅଛି। ମୋର ବନ୍ଧୁ ଯେଉଁ କଥା କହିଲେ, ଆଇନକି ନ ମାନିବା ଏକ ଧର୍ତ୍ତବ୍ୟ ଅପରାଧ, ସତ କଥା ସେ କହିଛନ୍ତି। ନବକୃଷ୍ଣ ଚୌଧୁରୀ ମହାଶୟ ଯେଉଁ ଆଇନ କରିଥିଲେ, ସେ ତ ନିଜେ ଘରେ ବସି କରିଦେଇ ନଥିଲେ। ସେ ଆଇନ ଆସେମ୍ବଲିକି ଆସିଥିଲା, ଆସେମ୍ବଲିରେ ପାରିତ ହେଇଥିଲା, ତାକୁ ସମସ୍ତେ ସେଦିନ ଆଇନ ବିଭାଗର ପରାମର୍ଶ କରାଯାଇଥିଲା, ସବୁ କଥା ହେଇଥିଲା।
ଆଇନ ବିଭାଗର ପରାମର୍ଶ ନିଆଯାଇଥିଲା।
ତେବେ ସେଦିନରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଆ ଭାଷାରେ କାର୍ଯ୍ୟ ହେଉନାହିଁ କାହିଁକି? ଜଣେ କୌଣସି ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ପଠାଇଥିବା ଫାଇଲକୁ ଓଡ଼ିଆରେ ଲେଖା ହେଇନାହିଁ ବୋଲି କହି ଫେରେଇ ଦେଲେନି ତ?
ରାଇଟ୍,
ଓଡ଼ିଆରେ ଲେଖିକିରି ଆଣ, ତା ନହେଲେ ମୁଁ ଦସ୍ତଖତ କରିବି ନାହିଁ। ଏତିକି ଯଦି କରାଯାଇଥାନ୍ତା, ଜଣେ କେହି କରିଥାନ୍ତେ, ତାହେଲେ ବହୁତ ଦିନରୁ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହୁଅନ୍ତାଣି। ସେଥିପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନ କରିବା ପରି ଆଇନ ଆଣିବା ଦରକାର ପଡ଼ନ୍ତା ନାହିଁ।
ଅବଶ୍ୟ
ଏକ କଥା। ଦ୍ୱିତୀୟ କଥା, ଯେଉଁ କାଳରୁ ଓଡ଼ିଆ ଭାଷା କୁହାଯାଉଛି, ସବୁ ଓଡ଼ିଶାର ଭାଷାକୁ ନେଇ ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟ ଗଠନ କରାହେଇଛି। ଆମେ ସମସ୍ତେ ଯେତେବେଳେ ସେ ବିଷୟରେ ଆଲୋଚନା କରୁଛେ, ଆମେ ସିଧା ଯାଇ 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 ମଧୁବାବୁଙ୍କ ପାଖରେ ରହିଯାଉଛେ। କିନ୍ତୁ କେତେ ଲୋକ, କେତେ ଓଡ଼ିଆ ଲୋକ ଜାଣନ୍ତି ଯେ ପ୍ରଥମେ ବିଚିତ୍ରାନନ୍ଦ ଦାସ ଏକୁ ଆରମ୍ଭ କରିଥିଲେ ବୋଲି?
ଆଜ୍ଞା,
ଶ୍ୟାମାନନ୍ଦ ଦେ ଆଉ ବିଚିତ୍ରାନନ୍ଦ ଦାସ ସର୍ବପ୍ରଥମେ ବ୍ରିଟିଶ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଥିଲେ ଯେ ଭାଷା ଭିତରେ ପ୍ରଦେଶ ଗଠନ କରାଯାଉ। ଏକଥା କେତେ ଲୋକ ଜାଣନ୍ତି?
ରାଇଟ୍,
ମୁଁ ଆପଣଙ୍କୁ ଗୋଟିଏ ସିଧା ପ୍ରଶ୍ନ ପଚାରୁଛି, ଆପଣଙ୍କ ମାଧ୍ୟମରେ ସମସ୍ତ ବୁଦ୍ଧିଜୀବୀଙ୍କ ପାଖରେ ମୋର ନିବେଦନ, ଆପଣ ଭୁବନେଶ୍ୱର ରାଜରାସ୍ତାରେ ବୁଲି ଆସନ୍ତୁ, ସମସ୍ତଙ୍କର ମୂର୍ତ୍ତି ଭୁବନେଶ୍ୱର ରାଜରାସ୍ତାରେ ବହୁତ ଲୋକଙ୍କର ଅଛି, ଯାହାଙ୍କୁ ଓଡ଼ିଶାର ଆଦି ନେତା ବୋଲି ସ୍ୱୀକାର କରାଯାଏ, ସମ୍ମାନ କରାଯାଏ, ତାଙ୍କର ମୂର୍ତ୍ତିଟିଏ ତ କେଉଁଠି ନାହିଁ। ମଧୁବାବୁଙ୍କ ମୂର୍ତ୍ତି ପାଖରେ ମଧୁବାବୁଙ୍କୁ ଯିଏ ମଧୁବାବୁ କରିଥିଲେ, ତାଙ୍କର ମୂର୍ତ୍ତି କ'ଣ ଶୋଭା ପାଇବା ଉଚିତ ନୁହେଁ? ମୋତେ କ୍ଷମା କରିବେ, ମୁଁ ଆଲୋଚନାର ଯେଉଁ ପ୍ରସଙ୍ଗ ଥିଲା ସେଥିରୁ ଟିକେ ଦୂରେଇ ଯାଇଛି।
ଆଜ୍ଞା ଆଜ୍ଞା,
ଆପଣଙ୍କର ଆଲୋଚନାର ପ୍ରସଙ୍ଗ ହେଉଛି ଦଣ୍ଡବିଧାନ ହେଇପାରିବ କି ନାହିଁ।
ରାଇଟ୍।
ହେଇପାରିବନି କାହିଁକି?
ବାସ୍ତବ କାର୍ଯ୍ୟକାରିତା ଆଇନର ହେବ କି ନାହିଁ?
ହେଇପାରିବ। ସେଥିପାଇଁ ମାନସିକତା ଦରକାର, ମନୋବୃତ୍ତି ଦରକାର, ଇଚ୍ଛା ଶକ୍ତି ଦରକାର।
କାହାର କ'ଣ କେବଳ ମୁଖ୍ୟମନ୍ତ୍ରୀଙ୍କର ହେଲେ ଯେ ହେଇପାରିବ?
ନା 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 ନା, ସେଇଥିପାଇଁ ଆମେ ସମସ୍ତେ ବି ଦାୟୀ।
ରାଇଟ୍,
ଆମେ ଯେତେବେଳେ କଥାବାର୍ତ୍ତା ହେଉଛେ ନିଜ ଭିତରେ, ଆମେ ସବୁ ଦୋଭାଷୀ ତ୍ରିଭାଷୀରେ କଥାବାର୍ତ୍ତା ହେଉଛେ, ଦୋଭାଷୀ ବା ତ୍ରିଭାଷୀ। ଆଜି ଟେଲିଭିଜନରେ ଏ ଯେଉଁ ଶୁଣ ସୁଜନ କାର୍ଯ୍ୟକ୍ରମ ଗୋଟେ ଚାଲିଛି, ସେଥିରେ ଜଣେ ପ୍ରଧାନ ଶିକ୍ଷକ କହୁଥିଲେ ତ୍ରିଭାଷୀରେ, ଓଡ଼ିଆ, ହିନ୍ଦୀ, ଇଂରାଜୀ।
ଆଜ୍ଞା,
ଜଣେ ପ୍ରଧାନ ଶିକ୍ଷକ ସେ ଦାବି କରୁଛନ୍ତି, ମୁଁ ମଫସଲ ଅଞ୍ଚଳର ପ୍ରଧାନ ଶିକ୍ଷକ, ମୁଁ ଛୁଆମାନଙ୍କୁ ପାଠ ପଢ଼େଇକିରି ମଣିଷ କରିଛି। ଇଏ ହେଉଛି ଆମର ଓଡ଼ିଆ ପ୍ରତି ଆନ୍ତରିକତା।
ସାର୍, କ'ଣ ଆପଣ ଅନୁଭବ କରୁଛନ୍ତି, ଆବଶ୍ୟକତା ନା ଫ୍ୟାସନ?
ମୁଁ ଗୋଟିଏ ଛୋଟିଆ ନା, ଇଏ ମୁଁ ଗୋଟେ ଛୋଟିଆ କଥା କହିଦିଏ ଆପଣଙ୍କୁ। ରାସ୍ତାରେ ଯାଉ ଯାଉ ମୁଁ ଜଣେ ବେଙ୍ଗଲୀ ଭଦ୍ରଲୋକଙ୍କୁ ଭେଟିଲି। ସିଏ ମୋତେ ବଙ୍ଗଳାରେ ନାଁ ପଚାରିଲେ, ଏ ସ୍ଥାନର ନାମଟା କି? ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବଙ୍ଗଳାରେ ଉତ୍ତର ଦେଲି, ଏ ସ୍ଥାନର ନାମ ଭୁବନେଶ୍ୱର। ମୁଁ ଜମା କହିଲି ନାହିଁ ଯେ ଏ ଜାଗା ଭୁବନେଶ୍ୱର ବୋଲି।
ଓଡ଼ିଆରେ।
ମୁଁ ଆପଣଙ୍କୁ କହି ରଖେ, ମୁଁ ଗୋଟେ ଛୋଟିଆରୁ ମୋର ପୁଲିସ ଚାକିରି ଆରମ୍ଭ କରିଥିଲି। ଯେତେବେଳେ ସବ୍ ଇନ୍ସପେକ୍ଟର ଟ୍ରେନିଂରେ ମୁଁ ସବ୍ ଇନ୍ସପେକ୍ଟର ହେଇସାରିଥିଲି, ତାପରେ ଫିଙ୍ଗର ପ୍ରିଣ୍ଟ ଟ୍ରେନିଂ କରିବାକୁ ଯାଇଥିଲି କଲିକତା। 3 ବର୍ଷ କାଳ ସେଠି ଟିପ ଚିହ୍ନ ବିଶାରଦ ଭାବରେ ମୁଁ ତାଲିମ ନେଉଥିଲି। ସେଇଠି ମୋତେ ଯେତେବେଳେ ମୋ କ୍ଲାସରେ ପାଠ ପଢ଼ା ହୁଏ, ଜଣେ ଆମର ଡାଇରେକ୍ଟର ଥିଲେ, ସେ ବେଙ୍ଗଲୀ ଭଦ୍ରଲୋକ। ସେ ଯେତେବେଳେ ଇଂରାଜୀରେ କିଛି ପଢ଼ାନ୍ତି, ମୁଁ ତାଙ୍କୁ ଇଂରାଜୀରେ ଉତ୍ତର ଦିଏ। ସିଏ ଯେତେବେଳେ ବଙ୍ଗଳାରେ, ମୁଁ ଓଡ଼ିଆ ଲୋକ, କାଳେ ବଙ୍ଗଳା ବୁଝିବି, ସେ ପଚାରିଲି ମୋତେ କୁହନ୍ତି, ସେତେବେଳେ ମୋତେ ବଙ୍ଗଳାରେ କିଛି କୁହନ୍ତି, ମୁଁ ତାଙ୍କୁ ଓଡ଼ିଆରେ ଉତ୍ତର ଦିଏ। ଅନେକ ଥର ସେ ବିରକ୍ତ ହେଇଯାଇଛନ୍ତି, କିନ୍ତୁ ମୁଁ ତାଙ୍କୁ ପରବର୍ତ୍ତୀ କାଳରେ କହିଛି, ସାର୍, ଆମେ ସବୁ ସରକାରୀ ଚାକିରିଆ, ଆପଣ ଇଂରାଜୀରେ କହିଲେ ମୁଁ ଇଂରାଜୀରେ ଉତ୍ତର ଦେବି, ତାହା ଆମର ଯେଉଁ ଭାଷା ଯେଉଁଥିରେ ଆମେ କାମ କରୁଛେ। ଆପଣ ବଙ୍ଗଳାରେ କହିଲେ ସେ ତ ଆପଣଙ୍କ ବ୍ୟକ୍ତିଗତ ଭାଷା, ମୁଁ ମୋ ବ୍ୟକ୍ତିଗତ ଭାଷାରେ ଉତ୍ତର ଦେବି, ଆପଣଙ୍କୁ ବରଦାସ୍ତ କରିବାକୁ ପଡ଼ିବ ମୋତେ। ତେଣୁ ଆମର ଇଚ୍ଛା ଶକ୍ତି ନହେଲେ ଆପଣ କେମିତି କ'ଣ କରିବେ? ମୁଁ ଯାହା ଆପଣଙ୍କୁ ଉଦାହରଣ ଦେଲି, ଯଦି କୌଣସି ମୁଖ୍ୟମନ୍ତ୍ରୀ ଗୋଟିଏ ଫାଇଲ୍ ଫେରାଇ ଦେଇଥାନ୍ତେ ଯେ ଓଡ଼ିଆରେ ଲେଖିକିରି ଆଣ, ତା ନହେଲେ ମୁଁ ଦସ୍ତଖତ କରିବିନି, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଗୋଟିଏ କଥା ଚାଲିଥାନ୍ତା।
ଆମର
ଆଉ ଖାଲି ନବୀନ ବାବୁଙ୍କୁ ଦୋଷ ଦେଇକି ଲାଭ କ'ଣ ଅଛି?
ଠିକ କଥା, ଇଚ୍ଛା ଶକ୍ତି ମାନସିକତା ସମସ୍ତଙ୍କର ଦରକାର। ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ବାସ୍ତବରେ ଓଡ଼ିଆ ଭାଷା ଆଇନ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକି କାର୍ଯ୍ୟକାରୀ ହେବା ଦରକାର? ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଓଡ଼ିଆ ଭାଷା ଆଇନ ସମ୍ପର୍କରେ। ଆଉ ମାଫି ନାହିଁ ଦଣ୍ଡ ବ୍ୟବସ୍ଥା ପରେ। ବାସ୍ତବରେ ପୁଣି ଥରେ ଆସିବା ପାଇଁ ଚାହିଁବି ସୁଭାଷ ପଟ୍ଟନାୟକଙ୍କ ପାଖକୁ। ସାର୍ଙ୍କ ମନରେ ଏବେ ବି ଅଫସୋସ ରହିଛି, ଏବେ ବି ଶଙ୍କା ରହିଛି, ସରକାର ଭାଷା ଆଇନକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରୁନାହାନ୍ତି। ସାର୍, ଜାଣିବା ପାଇଁ ଚାହିଁବୁ ବାସ୍ତବରେ ଓଡ଼ିଆ ଭାଷାକୁ ବ୍ୟବହାର କରିବା ପାଇଁ ଯେତିକି ଜୋର ଦିଆଯାଉଛି ଆପଣମାନଙ୍କ ତରଫରୁ ହଉ, ବିଭିନ୍ନ ସଂଗଠନ ତରଫରୁ ହଉ, ଏ ଓଡ଼ିଆ ଭାଷା ପ୍ରତି କ୍ଷେତ୍ରରେ ବ୍ୟବହାର ଯୋଗ୍ୟ କି? ପ୍ରତି ଯାହା ଏଣିକି ଟେକ୍ନୋଲୋଜି ଆସିଲାଣି, ବୈଷୟିକ ଶବ୍ଦ ମଧ୍ୟ ବ୍ୟବହାର ହେଲାଣି, ତାକୁ ଯଦି ଓଡ଼ିଆରେ ଆମେ ବ୍ୟବହାର କରିବା ତାହା ଶ୍ରୁତି ମଧୁର ହେବ କି? ତାହା ଅନ୍ୟମାନଙ୍କ ପାଇଁ ବୁଝିବା ସହଜ ହେବ କି? ନା କିଛି ବିକଳ୍ପ ଅଛି, ନା ବ୍ୟବହାରିକ ଶବ୍ଦ ପ୍ରୟୋଗ କରାଯିବ?
ନାଇଁ, ଆମେ ପ୍ରଥମେ ଆଗ ଇତିହାସ ବିକୃତ ନ ହଉ ତା ଉପରେ ଗୁରୁତ୍ୱ ଦେବା।
ସାର୍।
ସୂର୍ଯ୍ୟ ବାବୁ ଯେଉଁଠି କହିଲେ ସେଇଠି ଭୁଲ କଥା।
ଆଜ୍ଞା।
ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ 85 ମସିହାର ନୋଟିଫିକେସନ୍ ଜାରି କରିଥିଲେ, କେବଳ ତା ନୁହଁ, ସେ ଫାଇଲ୍ ଫେରାଇ ଦେଉଥିଲେ ଏବଂ ସ୍ପଷ୍ଟ ଲେଖିଥିଲେ ଯଦି ଓଡ଼ିଆରେ ଫାଇଲ୍ ନ ଆସିବ ମୁଁ ତାକୁ ଫେରାଇ ଦେବି, ଏବଂ ଫେରାଇ ଦେଇଥିଲେ। ଏବଂ ସଞ୍ଜୀବ ହୋତା ଏବେ ଗୋଟେ ସଭାରେ ଏ କଥା ସ୍ୱୀକାର କରି କିପରି ତାଙ୍କୁ ଆଉ ଥରେ ଓଡ଼ିଆରେ ଲେଖିବାକୁ ପଡ଼ିଥିଲା ବାଧ୍ୟ ହୋଇକି, ତା ମଧ୍ୟ ବର୍ଣ୍ଣନା ଦେଇଛନ୍ତି। ସେ କଥା ଅର୍ଥାତ୍ କାହିଁକି ଏଇଟା କାର୍ଯ୍ୟକାରୀ ହେଇପାରୁନି। ଆମେ ଯଦି ଆମ ଭାଷା ଆଇନର ଇତିହାସକୁ ଦେଖିବା, ତାହେଲେ ଆମେ ଦେଖିବା ଯେ ସମ୍ବଲପୁରର ଲକ୍ଷ୍ମୀନାରାୟଣ ମିଶ୍ର ପ୍ରଥମ ଉତ୍କଳ ଦିବସରେ, ସ୍ୱାଧୀନ ଭାରତରେ ପ୍ରଥମ ଉତ୍କଳ ଦିବସ 1948 ଏପ୍ରିଲ 1, ସେଥିରେ ଏକ ପ୍ରସ୍ତାବ ଆଣିଲେ ବିଧାନସଭାରେ ଯେ ଯେହେତୁ ଦେଶ ସ୍ୱାଧୀନ ହେଇସାରିଛି, ଓଡ଼ିଆ ଭାଷାକୁ ସରକାରୀ ଭାଷା କରି ସରକାର ଆଇନ ଆଣନ୍ତୁ। ଜଣେ ଅଣ ଓଡ଼ିଆ MLA Rajkrishna Bose ତାଙ୍କୁ ଭୟଙ୍କର ଭାବେ ବିରୋଧ କଲେ ଏବଂ ନିତ୍ୟାନନ୍ଦ କାନୁନଗୋ ସେତେବେଳେ ଲ ମନ୍ତ୍ରୀ ଥିଲେ, ସେ କହିଲେ ଯେ ମୁଁ ଏକୁ ଗ୍ରହଣ କରିବିନି, ଯାହାଫଳରେ ସେଇଟାକୁ ପ୍ରସ୍ତାବ ପ୍ରତ୍ୟାହାର କରିନେଇଥିଲେ। ସେ ପ୍ରତ୍ୟାହାର କରିନେଇଥିଲେ ବୋଲି ଇସ୍ତଫା ଦେଇଦେଇଥିଲେ ନବକୃଷ୍ଣ ଚୌଧୁରୀ, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ଏ ଆଇନଟିକି ସେ ଆଣିଲେ। 2 ବର୍ଷ କାଳ ବିରୋଧ କରି ସହିବାକୁ ପଡ଼ିଥିଲା। 1952 ସେ ଆଇନ ଆଣିଥିଲେ, 1954 ଏଇଟା ଗୃହୀତ ହେଲା, କିନ୍ତୁ ସେଥିରେ ଦଣ୍ଡବିଧି ବିଧାନର ବ୍ୟବସ୍ଥା ନଥିଲା।
54।
ଏଇଟା କୌଣସି ମୁଖ୍ୟମନ୍ତ୍ରୀ ମଧ୍ୟ 2015 ପର୍ଯ୍ୟନ୍ତ ଜାଣିନଥିଲେ। ମୁଁ ଯେତେବେଳେ ମନ୍ତ୍ରିସ୍ତରୀୟ କମିଟିର ସଭ୍ୟ ହେଇକି ଏକୁ ଗବେଷଣା କଲି, ମୁଁ ଦେଖିଲି ଏଇଟା କାହିଁକି କାର୍ଯ୍ୟକାରୀ ହେଇପାରୁନି ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ପରିକା ଲୋକ ଚେଷ୍ଟା କରିକି ମଧ୍ୟ କାହିଁକି କାର୍ଯ୍ୟକାରୀ କରିପାରିଲେନି। ସେତେବେଳେ ମୁଁ ଦେଖିଲି ଯେ ଏଠାରେ ଦଣ୍ଡବିଧାନର ବ୍ୟବସ୍ଥା ନାହିଁ, ଆଇନରେ ହିଁ ନାହିଁ, ତେଣୁ ତାକୁ କେହି ମାନୁନାହାନ୍ତି।
ଆଇନରେ ହିଁ ନାହିଁ।
ତାଫଳରେ ଦଣ୍ଡବିଧି ବିଧାନ ହେବା ପାଇଁ ମୁଁ ଦାବି କଲି, କିନ୍ତୁ ସେଇଟା ହେବ କେମିତି? ଗୋଟେ ନିୟମାବଳୀ ଦ୍ୱାରା ସେଇଟା କାର୍ଯ୍ୟକାରୀ ହେବ। ନିୟମାବଳୀ ପ୍ରଣୟନର କ୍ଷମତା ମଧ୍ୟ ସରକାରଙ୍କର ନଥିଲା, ଆଇନରେ ରହିବା ଦରକାର ନିୟମାବଳୀ ପ୍ରଣୟନର କ୍ଷମତା। ତେଣୁ ମୁଁ କ'ଣ କଲି, ଆଇନ ସଂଶୋଧନ କରିକି ଆଗ ନିୟମାବଳୀ ପ୍ରଣୟନ କର ବୋଲି କହିଲି। ସରକାର ତାକୁ ଶୁଣିଲେ ନାହିଁ।
ବରଂ ଗୋଟିଏ ମାତ୍ର ଇଏ ଉପରେ ମନ୍ତ୍ରିସ୍ତରୀୟ କମିଟି ହେଇଥିଲା, ଗୋଟିଏ ସିଙ୍ଗଲ ପଏଣ୍ଟ ଅଫ୍ ରେଫରେନ୍ସ, ସେଇଟା ହେଲା Working of the Language Act। ତାକୁ ସବୁ ଏମାନେ ଗୋଳେଇ ପଶେଇ ଦେଲେ, ବିଶ୍ୱବିଦ୍ୟାଳୟ ହବ, ଅମକ ହବ, ତମକ ହବ, ସବୁ ମାନେ ହିଡ଼ ଡିଆଁ କାରବାର ଭିତରକୁ ଚାଲିଗଲା। ତେଣୁ ସେ ମାନେ ମନ୍ତ୍ରିସ୍ତରୀୟ କମିଟିକି ବର୍ଜନ କରିକି ଆସିକି ମୋତେ ଭାଷା ଆନ୍ଦୋଳନ ଆରମ୍ଭ କରିବାକୁ ପଡ଼ିଲା।
ନାଇଁ ସାର୍, ଆପଣଙ୍କ କହିବା କଥା ମୂଳ ଲକ୍ଷ୍ୟ ଯାହା ଥିଲା ସେଥିରୁ ବିଚ୍ୟୁତ ହେଇଗଲେ।
ସମ୍ପୂର୍ଣ୍ଣ ରୂପେ ବିଚ୍ୟୁତ ହେଇଗଲା।
ସାର୍, ଆପଣ ତ ଖୁସି ହେବେ ତାହେଲେ, ଆପଣ ଯୋଉ କଥା କହୁଥିଲେ ମୂଳରୁ ଆଇନର ବ୍ୟବସ୍ଥା, ଆଇନରେ ଦଣ୍ଡ ବିଧାନର ବ୍ୟବସ୍ଥା ନଥିଲା, ଏବେ ସରକାର ରାଜି ହେଲେଣି, ନାମ ଫଳକ ପାଇଁ ଦଣ୍ଡ ଆଣିଲେଣି ସରକାରୀ ଅଫିସର।
ନାଇଁ, ଏଇ ଯୋଉ ଆମକୁ ଆଖି, ମୁଁ କହୁଛି ଆଖି ମିଟିକା ମାରିବା ବନ୍ଦ କରନ୍ତୁ।
ଆଜ୍ଞା
ଓଡ଼ିଆ ଜାତି ଏପର୍ଯ୍ୟନ୍ତ ତା ନିଜର ଭାଷାର ସମ୍ପୂର୍ଣ୍ଣ ରୂପେ ଅଧୋପତନ ଲକ୍ଷ୍ୟ କରି ଆସୁଛି।
ଆଜ୍ଞା
ଆଇନ ମାନେ ଏଇ ଯୋଉ ଆଇନ କରିବା ଆଳରେ ଯୋଉ ଆଖିମିଟିକା ମାରୁଛନ୍ତି, ଗୋଟିଏ ଫଳକ ଯଦି ଓଡ଼ିଆରେ ନହେଲା ଦଣ୍ଡବିଧାନ ପାଇଁ ବ୍ୟବସ୍ଥା ହେଲା, ସେଟା ଆମେ ଆଗରୁ ଦାବି କରୁଛୁ, ଲେଖିକି ଦେଇଛୁ, ଏଟା ଗୋଟେ କଲେ।
ହୁଁ ହୁଁ ହେଲା ଆଜ୍ଞା।
ଏଇ ଏକା ସମୟରେ ମଧ୍ୟ କହିପାରିଥାନ୍ତେ ଇନଷ୍ଟ୍ରକ୍ସନ ଟୁ the bureaucracy ଯେ ଯଦି ଓଡ଼ିଆ ଭାଷାରେ କିଏ କାମ ନ କରିବ ତାକୁ ମଧ୍ୟ ଏଇ ପରିମାଣର ଦଣ୍ଡ ଦିଆଯିବ। ବର୍ତ୍ତମାନ ଏଇ ଯେଉଁ Shop and Commercial Establishment Act, ଯେଉଁଥିରେ ନାମ ଫଳକ ଓଡ଼ିଆରେ ନହେଲେ ଦଣ୍ଡ ହେବ, ସେଇଟା ଗୋଟେ ଆଇନ ଆକାରରେ ଥୁଆ ହେବ ବିଧାନସଭା ଆଗରେ। ସେ ଆଇନ ପାସ୍ ହେଲା ପରେ ଯାଇକି କାର୍ଯ୍ୟକାରୀ ହେବ। ଠିକ୍ ସେମିତି ଯେତେବେଳେ ଭାଷା ଆଇନଟି ଯାଉଛି, ଏଇଥିରେ ମଧ୍ୟ ସେ ଏକା କଥା ରହିଥାନ୍ତା ନା, ଏଇଟା ଜାଣି ଶୁଣି ସମୟ ଗଡ଼େଇକି ଏଟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କ କହିବା କଥା ଡେରି ହେଉଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ଲିଜ୍।
ନାଇଁ, ମୁଁ ଗୋଟିଏ କଥା କହୁଛି, ମୁଁ ମୋର ବନ୍ଧୁଙ୍କ ସହିତ ଏକମତ।
ଆଜ୍ଞା, ଆସୁଛନ୍ତି।
ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସବୁ ଯାହା କରିଥିଲେ ମୁଁ ବି ସେ କଥା ଜାଣେ, ମୁଁ ଜାଣିନି ଏ କଥା ନୁହେଁ। କିନ୍ତୁ ଦ୍ୱିତୀୟବାର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ହେଲା କ'ଣ?
ହେଲା କ'ଣ? ବା ଯଦି ମୁଖ୍ୟମନ୍ତ୍ରୀଙ୍କ ସ୍ତରର ଲୋକ ଯଦି ଜଣେ ଫେରେଇକି ଆଟେମ୍ପ୍ଟ କଲେ ତଥାପି ହେଇପାରିଲାନି ସାର୍।
ଯେତେବେଳେ ନାଇଁ ବିଜୁ ବାବୁଙ୍କ
କେହି ଜାଣିନଥିଲେ।
ଜାନକୀ ବାବୁଙ୍କ ପରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ସେ ବନ୍ଦ ହେଇଗଲା,
କଥାଟା ହେଉଛି ଏଇ କଥାଟିକି ମୁଁ ଆଣିବା ପର୍ଯ୍ୟନ୍ତ, ଶୁଣନ୍ତୁ,
ସାର୍ ଆଜ୍ଞା
କିନ୍ତୁ ତା ପରବର୍ତ୍ତୀ କାଳରେ କ'ଣ ହେଲା?
ନାଇଁ, ଏଇ କଥାଟି ଆଣିବା ପର୍ଯ୍ୟନ୍ତ ଏଇ ସାଧାରଣ କଥାଟି କେହି ଜାଣିନଥିଲେ ଯେ ଏଥିରେ ଦଣ୍ଡବିଧାନ ବ୍ୟବସ୍ଥାଟି ନାହିଁ ବୋଲି କେହି ମାନୁନାହାନ୍ତି, କେହି ଜାଣିନଥିଲେ,
ସାର୍, ମୁଁ କିନ୍ତୁ ଦୁଃଖର ସହ କହିବା ପାଇଁ ଚାହିଁବି, ଆପଣମାନେ ଏତେ ବରିଷ୍ଠ ବ୍ୟକ୍ତିବିଶେଷ ବୁଦ୍ଧିଜୀବୀ, ଆପଣ ବି 2015 କଥା ସରକାରଙ୍କ ଦୃଷ୍ଟିକୁ ଆଣିଲେ, ଯେଉଁ ସଂଗଠନ ସବୁ ଓଡ଼ିଆ ଭାଷା ପାଇଁ କାମ କରୁଛି, କାହିଁକି ଆଗରୁ ସରକାରଙ୍କ ଉପରେ ଚାପ ପକାଇ ପାରିଲେ ନାହିଁ?
ସଂଗଠନ ନଥିଲା,
କେହି ଏକଜୁଟ ହେଇପାରିଲେନି, ଓଡ଼ିଆ ଭାଷାର ପ୍ରୀତି କାହା ପାଖରେ ନଥିଲା।
କେହି ସେକରେ ଥାଇପାରେ। ସମସ୍ତେ ଯେମିତି ଆର ବଗା ଆମେ ତିନି ତିନି ଅଲଗା, ଓଡ଼ିଆ ଜାତି ସେମିତି ହେଇକି ଥିଲା।
ହଁ, ତେଣୁ ଏବେ ସମ୍ମିଳିତ ଉଦ୍ୟମ ଆରମ୍ଭ ହେଇଛି।
କଥାଟା ଜଣିଏ ଲୋକ, ତାକୁ ମୁଁ ଭାଷା ତପସ୍ୱୀ ବୋଲି କହେ, ସେ ହେଉଛନ୍ତି ଟିଟଲାଗଡ଼ର ଜଣେ ଓକିଲ, ତାଙ୍କ ନାଁ ହେଉଛି ଗଜାନନ ମିଶ୍ର।
ଆଜ୍ଞା,
ସିଏ ତଳ କୋର୍ଟ ମାନଙ୍କରେ ଓଡ଼ିଆରେ କାମ ହଉ ବୋଲି କାମ କରୁଥିଲେ ଏବଂ ହାଇକୋର୍ଟରୁ ମଧ୍ୟ ଡିସିସନ୍ ନେଇଥିଲେ। ତା ଫଳରେ ହାଇକୋର୍ଟ ଯେତେବେଳେ କହିଲା ଯେ ନାହିଁ, ତଳ କୋର୍ଟରେ ଓଡ଼ିଆରେ କାମ ହେବା ଦରକାର, ଆପଣ ମନେ ରଖନ୍ତୁ ଭାରତର ସମ୍ବିଧାନର ଅଷ୍ଟମ ସିଡ୍ୟୁଲରେ ଇଂରାଜୀ ଭାଷା ହିଁ ନାହିଁ। ତେଣୁ ଗୋଟେ ଅସମ୍ବିଧାନିକ ଭାଷାରେ, ଯୋଉଟା ଆମ ସମ୍ବିଧାନରେ ନାହିଁ, ସେଇ ଭାଷାରେ ସବୁ ଶାସନ ଚାଲିଛି।
ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା, ସମ୍ମିଳିତ ଉଦ୍ୟମ ହେଇନଥିଲା।
ସମ୍ମିଳିତ ଉଦ୍ୟମ ହେଇଥିଲା, ତାର ଫଳଶ୍ରୁତି ହେଉଛି ଏଇ ଯେଉଁ ଦଣ୍ଡବିଧାନ ହଉ, ଯେଉଁ ଅନ୍ତତଃ ଚଳିତ ବିଧାନସଭାରେ ଯେଉଁ ଦଣ୍ଡବିଧାନ ହେବ, ଯେଉଁ ଆଇନ ପ୍ରଣୟନ ହେଉଛି, ମୁଁ ତ ଅନ୍ତତଃ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ କହିବି ସେ 70 ବର୍ଷ ସ୍ୱାଧୀନତା ପୂର୍ବରୁ ଜନ୍ମ ହେଇଥିଲେ ଏବଂ ତା ପରବର୍ତ୍ତୀ ସ୍ୱାଧୀନତା 14 ବର୍ଷ ପରେ, ସ୍ୱାଧୀନତାର 7 ବର୍ଷ ପରେ ଗୋଟେ ଆଇନ ପ୍ରଣୟନ ହେଲା ଏବଂ ଅନ୍ତତଃ ସେତେବେଳକୁ ସେ ନିଶ୍ଚିତ ଭାବେ ବୟସ୍କ ହେଇଯାଇଥିବେ ଏବଂ ତା ନାବାଳକ ନଥିବେ ଏବଂ ଏତେ ଦିନ ଧରି 70 ବର୍ଷ ଧରି ସେ ନୀରବ ରହିଥିଲେ, ଏଇ କଥାଟିକୁ ସଚେତନ କରିପାରିଲେ ନାହିଁ। ଏଇଥିପାଇଁ ଗୋଟେ ବିଧିବଦ୍ଧ ଭାବେ ଆନ୍ଦୋଳନ ସୂତ୍ରପାତ ହେଇଥିଲା, ଯାହାଫଳରେ ଓଡ଼ିଶା ସରକାର ଓଡ଼ିଆ ମନ୍ତ୍ରୀ ଓଡ଼ିଆ ଭାଷା ସଂଗ୍ରାମ ସମିତି ଭିତରେ ଗୋଟେ ସମ୍ପାଦିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହେଇଥିଲା ଏବଂ ପ୍ରଥମ କରି ଗଣ ଆନ୍ଦୋଳନ ଯେଉଁ ସାମାଜିକ ଆନ୍ଦୋଳନକୁ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କ ନିଜ ହସ୍ତାକ୍ଷରରେ ଚିଠି ଲେଖି ଦସ୍ତଖତରେ, ଓଡ଼ିଆ ଦସ୍ତଖତରେ ଚିଠି ଲେଖି ଦେଇଥିଲେ ଯେ ମୁଁ 15 ଦିନ ଭିତରେ ନିଷ୍ପତ୍ତି ନେବି। ଏ ଯେଉଁ ଅନ୍ତତଃ ଥିଲା ସେତେବେଳେ ଯେଉଁ ନବ କଳେବର ଥିଲା ସେ ସମ୍ପର୍କରେ ଗୋଟେ ମନ୍ତ୍ରିସଭା କରାହେଇଥିଲା ଏବଂ ଆପଣଙ୍କର ଦଣ୍ଡବିଧାନ ଗୋଟେ ସାମାନ୍ୟତଃ ଯେଉଁ ଅନ୍ତତଃ ଯେଉଁ ଆଇନରେ ଯେଉଁ ସାମାନ୍ୟତମ ପ୍ରଚେଷ୍ଟା ଅଛି ସେ ତ ଚଳିତ ବିଧାନସଭାରେ କରାଯିବ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେଉଁ କଥା ପ୍ରାକ୍ତନ ମୁଖ୍ୟମନ୍ତ୍ରୀ, ମୁଁ ସୂର୍ଯ୍ୟମଣି ବାବୁଙ୍କ ସହିତ 100% ସହମତ, ଆମର ମାନନୀୟ ମୁଖ୍ୟମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ, ସରକାର ପରେ ସରକାର ପରିବର୍ତ୍ତନ ହେଇଛି। ଆମର ଭାଷାପ୍ରାଣ ମୁଖ୍ୟମନ୍ତ୍ରୀମାନେ କେଉଁଠି ଥିଲେ? ଆମର ଦିବଂଗତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ନନ୍ଦିନୀ ଶତପଥୀ ହୁଅନ୍ତୁ କିମ୍ବା ଭାଷାପ୍ରାଣ ମୁଖ୍ୟମନ୍ତ୍ରୀ ଜାନକୀ ପଣ୍ଡା, ଯିଏ ଅନ୍ତତଃ ଦେଢ଼ ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଓଡ଼ିଶା ଶାସନ ଦାୟିତ୍ୱରେ ଥିଲେ ଏବଂ ସେତେବେଳେ ଅନ୍ତତଃ ସେ କରୁଥିଲେ, ଆଉ କିଏ କଲାନି। ଏଇଭଳି ଭାବରେ ନୁହଁ, ସରକାର ପରେ ସରକାର, ମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭାଷା ଆଇନକି ଧର୍ଷଣ କରି ଚାଲିଛନ୍ତି। ଏହା ଫଳରେ ଯେଉଁ ତ୍ରୁଟି ବିଚ୍ୟୁତି ଅଛି ସେ ତ୍ରୁଟି ବିଚ୍ୟୁତିର ସମ୍ଭାବନାକୁ ଆଉ ଏବେ ବି ଏଡ଼େଇ ହେଉନି। କିନ୍ତୁ ଆପଣଙ୍କର ଯେଉଁ 64 ବର୍ଷ ତଳେ ଯେଉଁ ଆଇନ ତିଆରି ହେଇଥିଲା ସେ ଗୋଟେ ଆଇନର ନିୟମାବଳୀ ତିଆରି ହେଇନଥିଲା। ଆପଣଙ୍କର ଗୋଟେ 70 ଦଶନ୍ଧି, 70 ଦଶ 70 ବର୍ଷ ଭିତରେ ଅନ୍ତତଃ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ ସେ କଥାକୁ ଅନୁଭବ କରିପାରିଲେନି, ପରିଣତ ବୟସରେ ତାକୁ ଅନୁଭବ କଲେ। ଏଥିପାଇଁ ଯେଉଁ କ୍ରିୟାଶୀଳ ଆନ୍ଦୋଳନ ସୂତ୍ରପାତ ହେଇଥିଲା, ଓଡ଼ିଶା ସରକାରକୁ ଅନ୍ତତଃ 7 ଦିନ, 700 ଦିନ ନୁହଁ, ମାତ୍ର 7 ଦିନ ଭିତରେ ଓଡ଼ିଶା ସରକାରକୁ ଯେଉଁ ନୟାନ୍ତ କରାଯାଇଥିଲା, ତାର ଫଳଶ୍ରୁତି ହେଉଛି ଓଡ଼ିଆ ଭାଷା କେବଳ
ନାଇଁ ନାଇଁ, ଶ୍ରୀଯୁକ୍ତ ଶଙ୍କର ବାବୁ,
ଶୁଣନ୍ତୁ,
ଶାସନ, ଓଡ଼ିଆ ଭାଷା କେବଳ ଶାସନର ଭାଷା ହେବନି, ବିକାଶର ଭାଷା ହେବ,
ଯେତେବେଳେ
ସେଇ କଥା ନାଇଁ ନାଇଁ, ସେଇ କଥା ତ କୁହାହଉଛି ଆଜ୍ଞା।
ଜ୍ଞାନର ଭାଷା ହେବ। ଏବଂ ଅନ୍ତତଃ ସେଇଥିପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ 1914ରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଥିଲା, 1915 ମସିହାରେ ଭାଷା ନିୟମାବଳୀ ମନ୍ତ୍ରିସଭାର ମନ୍ତ୍ରୀସ୍ତରୀୟ
ଏଟା ଗୋଟେ ଆକାଡେମିକ ଡିସ୍କସନ, ଏଟା ଗୋଟେ ଆକାଡେମିକ, ଶୁଣନ୍ତୁ, ଏଟା ଗୋଟେ ଆକାଡେମିକ ଡିସ୍କସନ।
ମନ୍ତ୍ରୀ, ଦୟାକରି ଶୁଣନ୍ତୁ, ଆପଣ ବିଭ୍ରାନ୍ତ କରନ୍ତୁ ନାହିଁ। ଓଡ଼ିଶା
ଏଟା ଗୋଟେ ଆମ ଲୋକମାନେ ଜାଣିବାର ଆବଶ୍ୟକତା ଅଛି ତାଙ୍କ ଭାଷାର ସ୍ଥିତି କଣ। ସେଥିପାଇଁ ଶୁଣନ୍ତୁ,
ମନ୍ତ୍ରୀସ୍ତରୀୟ କମିଟି ନିୟମାବଳୀ ପ୍ରଣୟନ କଲା
ଶୁଣନ୍ତୁ,
ଆମେ ଏଠି କସରତ କରିବାକୁ ବସୁନେ।
1915 ମସିହାରେ। 16 ମସିହାରେ ଭାଷାକୁ ଜ୍ଞାନର ଭାଷା କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ
ନାଇଁ ନାଇଁ,
ହା, ଏଇଟା ତ ମାନେ ବିଜେପୁରରେ
ପରିକଳ୍ପନା କରାଗଲା ଏବଂ 1917
ଶଙ୍କର
ନିର୍ବାଚନ ହଉଛି।
ମସିହାରେ,
ବାବୁ, ଆସିବ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଲତା ଦେଓ,
1917 ମସିହାରେ ଏ ଯୋଉ କାର୍ଯ୍ୟ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯାଉଛି,
ଓକେ ମ୍ୟାଡାମ ସୁଲତା ଦେଓ, ଇଏ
ଏଇଟା ଉପନିର୍ବାଚନ ମଞ୍ଚ ନୁହଁ।
ଏ ଗୋଟିଏ
ଭାଷା ସମ୍ପର୍କର ସ୍ଥିତି କଣ ଆମ ଲୋକଙ୍କର
ଭାଷା।
ଠିକ
ଆପଣ ଦୟାକରି ଭାଷା ରଖିବେ କି?
ଜାଣିବାର ଅଧିକାର ଅଛି। ନା, ଶୁଣନ୍ତୁ, ତେଣୁ ଆକାଡେମିକ ଡିସ୍କସନ ଏଗୁଡ଼ା ସବୁ କରନ୍ତୁନି
ଚୁକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାଷା ସଂଗ୍ରାମ ସହିତ ଚୁକ୍ତି, ଆପଣ ଜଣେ ସଦସ୍ୟ, ଆପଣ
ଆସୁଛି ଶଙ୍କର ବାବୁ, ଆସିବି
ଦୟାକରି, ଆକାଡେମିକ
ପୁଅ ଜନ୍ମଦାତା
ଶଙ୍କର ବାବୁ, ଆସିବି
ଡିସ୍କସନ କରନ୍ତୁ।
ସହାୟତା କରୁଛନ୍ତି।
ସାର୍, ଆସୁଛି। ମ୍ୟାଡାମ ସୁଲତା ଦେଓ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ କହୁଛନ୍ତି ବା ଅନ୍ୟମାନେ ଅନୁଭବ କରୁଛନ୍ତି, 2015 ପର୍ଯ୍ୟନ୍ତ ସରକାର ଏ ବ୍ୟବସ୍ଥା କଥା ଜାଣିନଥିଲେ, ଯେଉଁଥିପାଇଁ ଚାପ ସୃଷ୍ଟି ହେଲା। ସରକାର ଜାଣିଲେ ଆଇନ କ'ଣ, କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଲେ, ଏବେ ଦଣ୍ଡବିଧାନ ବ୍ୟବସ୍ଥା ହେଉଛି। ବାସ୍ତବରେ କ'ଣ ଲାଗୁଛି ସରକାର ବୁଝନ୍ତି, ଜାଣନ୍ତି, କିନ୍ତୁ କିଛି କରନ୍ତି ନାହିଁ, ଚାପ ପଡ଼ିଲେ ସବୁ କିଛି କରନ୍ତି? ଇଏ ବ୍ୟବସ୍ଥା କ'ଣ ସତରେ ଠିକ?
ଯଯାତି ବାବୁ, ମୁଁ ପୁରା ପ୍ରଥମ ଇଏରେ କହିଲି ଆପଣଙ୍କୁ ଯେ ଯଦି ଆଜି ଓଡ଼ିଆ ଭାଷାକୁ ମାନ୍ୟତା ଦେବାରେ କିଏ ଅଛି, ତାହେଲେ କେବଳ ଏକମାତ୍ର ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ। ମୁଁ ତ ନିଶ୍ଚିତ କହିଲି, ଆପଣମାନେ ସମସ୍ତଙ୍କ ଭିତରେ ଯେତେବେଳେ ପ୍ୟାନେଲିଷ୍ଟ ହିସାବରେ ବସି ଆପଣ କହିବେ ବିଜୁ ଜନତା ଦଳର ପ୍ରବକ୍ତା ବିଜୁ ଜନତା ଦଳର କଥା କହିବ। ମୁଁ ଗୋଟି ଗୋଟି କରି କହିଲି, ଏତେ ମୁଖ୍ୟମନ୍ତ୍ରୀ ଥିଲେ। ଆପଣ ଯେଉଁ ନବକୃଷ୍ଣ ବାବୁଙ୍କ କଥା, ସ୍ୱର୍ଗତ ନବକୃଷ୍ଣ ବାବୁଙ୍କ କଥା କହୁଛନ୍ତି, ହଁ, ସିଏ ଯେଉଁଟା କରିଥିଲେ ନିଶ୍ଚିତ ଭାବରେ ଭାଷା ପାଇଁ ତାଙ୍କର କିଛି ଥିଲା ବୋଲି ସେ କରିଥିଲେ। କିନ୍ତୁ ଯେତେବେଳେ ସେ କଲେ, ଆଇନଟି କଲେ, ସେଠି କୋଉଠି ନା କୋଉଠି ଆଇନର ଫାଙ୍କ ରହିଲା ଯେ ସେଠି ଆଇନରେ ଦଣ୍ଡବିଧାନ ନଥିଲା। ଯେତେବେଳେ ଦଣ୍ଡବିଧାନ ନଥିଲା, ଲୋକ ମାନିଲେନି। ତାପରେ ଏତେ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଲେ ସେମାନେ ଭାଷା ସାହିତ୍ୟ ସାଙ୍ଗରେ ବହୁତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ସିଏ କାହିଁକି କରିପାରିଲେନି?
ଜଡ଼ିତ,
ଆଉ କାହିଁକି ଆଜି ନବୀନ ବାବୁ କହୁଛନ୍ତି? ମୁଁ ଯୋଉଟା କହିଲି ଯେ ଆଜି ଭାଷା ଜଣେ କେବଳ ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇଯିବ, ସେଇଟା ମଧ୍ୟ ନୁହେଁ।
ରାଇଟ୍
ଏଥିପାଇଁ ଆପଣ ଯଦି ଦେଖିବେ, ମୁଁ ବହୁତ ଷ୍ଟେଟ୍ ବୁଲିଛି, ଯୋଉ କଥା ସୂର୍ଯ୍ୟମଣି ସାର୍ କହୁଥିଲେ, ଯେତେବେଳେ ଆପଣ ବେଙ୍ଗଲକୁ ଯିବେ, ଆପଣଙ୍କୁ ସେ ଜାଣିଥିଲେ ମଧ୍ୟ ହିନ୍ଦୀରେ କଥା ହେବେ ନାହିଁ।
କହିବେ,
ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା, ସେ ଜାଣିଲେ ମଧ୍ୟ ଜାଣିବେ, ଆମେ ବୁଝିପାରୁନଥିବୁ, ତଥାପି ମଧ୍ୟ ସେ ବେଙ୍ଗଲରେ କହିବେ ଆଉ ବେଙ୍ଗଲରେ ଶୁଣିବା ପାଇଁ ସେ କରିବେ ଜାଣିକି ଆପଣଙ୍କୁ। ଆପଣ ବେଙ୍ଗଲ ତଥାପି ବି ଓଡ଼ିଆ ଲୋକ ବୁଝିପାରିବେ, କିନ୍ତୁ ଆପଣ ସାଉଥ ସାଇଡ୍ କି ଯାଆନ୍ତୁ, ସାଉଥ ସାଇଡ୍ରେ ମଧ୍ୟ ସେମାନେ ଆଇଦର ଇଂଲିଶରେ କଥା ହେବେ, ନହେଲେ ତାଙ୍କ ଲାଙ୍ଗୁଏଜରେ କଥା ହେବେ।
କିନ୍ତୁ ଆମ ରାଜ୍ୟରେ ଓଡ଼ିଆ,
ସେମାନେ ଶୁଣନ୍ତୁ, ସେମାନେ କେବେ ହିନ୍ଦୀରେ କଥା ହେବେ ନାହିଁ କିମ୍ବା କୌଣସି ଲାଙ୍ଗୁଏଜରେ କଥା ହେବେନି। ଆମକୁ ବହୁତ ପ୍ରୋବ୍ଲେମ ହୁଏ, ଯୋଉମାନେ ଶୁଣନ୍ତୁ ଇଂଲିଶ ବୁଝନ୍ତିନି, ସେ South Indian language Telugu Tamil ବୁଝନ୍ତିନି, ସେମାନଙ୍କୁ ବହୁତ ପ୍ରୋବ୍ଲେମ ହୁଏ।
ରାଇଟ୍ ରାଇଟ୍,
ଯୋଉମାନେ ଇଂଲିଶ ବୁଝନ୍ତି ଠିକ ଅଛି, ବୁଝିପାରିବେନି କ'ଣ କରିବେ? ଆମେ ସେଠି ତ ରାଷ୍ଟ୍ରୀୟ ଭାଷାକୁ ବି ଦେଖନ୍ତିନି, ହିନ୍ଦୀକି ବି ଦେଖନ୍ତିନି, କିନ୍ତୁ ଆମ ଭିତରେ କୋଉଠି ନା କୋଉଠି ଆମ ମାନସିକତାଟାର ଅସୁବିଧା ଅଛି। ଆଜି ମଧ୍ୟ ଆପଣ ଦେଖନ୍ତୁ, ଗୁପଚୁପ ବାଲା ପାଖରେ ଠିଆ ହେଇକି ଓଡ଼ିଆ ଘରର ଝିଅ ପୁଅ ହିନ୍ଦୀରେ କଥା ହଉଛନ୍ତି ବିହାରୀ ଗୁପଚୁପ ବାଲା ସାଙ୍ଗରେ। ସିଏ ବିହାରୀ ଲୋକ ଓଡ଼ିଆ ଜାଣିଛି, ସିଏ ସବୁ କହିପାରିବ, କିନ୍ତୁ ଆମର ବୁଝିପାରିବ, କହିବି ପାରିବ, ଆମେ ତ ଓଡ଼ିଆରେ କଥା ହଉଛୁ ତା ସାଙ୍ଗରେ।
ବୁଝିପାରିବ
ତ ମୁଁ ବୁଝିପାରୁନି ଆମ ମାନସିକତା ଭିତରେ କୋଉଠି ପ୍ରୋବ୍ଲେମ ରହିଛି ନା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେବା, ରାତି ପାଇଲେ ଯାହା ହେଲା ତା ଦେହରେ ମୁଖ୍ୟମନ୍ତ୍ରୀ ଦୋଷ। ମୁଁ ପୁରା କହିଲି ଯାହା ଆଜି ହେଇଛି ଆପଣ ଦେଖାନ୍ତୁ, ଆଉ ଗୋଟିଏ ମାତ୍ର ଷ୍ଟେଟ୍ ଯିଏ ଏଇଭଳି ପ୍ରକାର ଆଇନ ପ୍ରଣୟନ କରୁଛି, ସ୍ପେଶାଲ କ୍ୟାବିନେଟ ବସଉଛି ଭାଷା ପାଇଁ। ଭାଷା ପାଇଁ କେହି ବସଉନାହାନ୍ତି ଆଜ୍ଞା। ହଁ, ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, ଆପଣମାନେ ଯୋଉଟା କହୁଥିଲେ ଶଙ୍କର ଭାଇ, ଆପଣମାନେ ଏତେ ଦିନ କାହିଁ ରହିଥିଲେ ରାଜରାସ୍ତାକୁ ନ ଆସିକି?
ଆଜ୍ଞା।
ଆଜି ସିନା ନବୀନ ବାବୁଙ୍କ ସରକାରକୁ ଆପଣ ରାଜରାସ୍ତାକୁ ଆସିଥିଲେ, ଏତେ ଦିନ ଗଲା ପରେ କାହିଁକି ରାଜରାସ୍ତାକୁ ଆପଣ ଆସିନଥିଲେ?
ସେ ସୂର୍ଯ୍ୟମଣି ତ୍ରିପାଠୀ,
ଯେ ଆପଣ ଆଜି ବି ଦେଖନ୍ତୁ, ଯୋଉ ଡିସେମ୍ବର 26ରେ ଯୋଉଟା ହେଇଛି, ଏବେ ଶୁଣନ୍ତୁ କାର୍ଯ୍ୟକାରୀ ହବ, ପଇସା ମଧ୍ୟ ତା ପାଇଁ ରଖା ହଉଛି।
ଏବେ ତାହା ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି,
ଆପଣ ଯଦି ଦେଖିବେ ଯୋଉ 5 ବର୍ଷରେ ଥରେ ଯୋଉଟା କୁହାହେଇଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହବ, ଡିଫରେଣ୍ଟ ଯୋଉମାନେ PhD କରିବେ ସେମାନଙ୍କୁ କେତେ ଭର୍ଚୁଆଲ ଏକାଡେମୀ PhD କରିବେ ସେମାନଙ୍କୁ ବହୁତ ସୁବିଧା ସୁଯୋଗ ଦିଆହବ, ଯିଏ ଓଡ଼ିଆ ସ୍ନାତକ ସ୍ନାତକୋତ୍ତର ପଢିବ ତା ପାଇଁ ଫିସ୍ ରିହାତି ହବ।
ରାଇଟ୍, ଭର୍ଚୁଆଲ ଏକାଡେମୀ ହେବ
କେତେଟା ସରକାର କରିଥିଲେ?
ଆଜ୍ଞା,
ତେଣୁ ଆପଣ ସରକାରଙ୍କର ଇନିସିଏଟିଭ ନାଇଁ ନାଇଁ ରାତାରାତି ଆଜ୍ଞା ମୁଁ କହିବି ସୁଭାଷ ବାବୁ, ରାତାରାତି କୌଣସି ଜିନିଷ ସମାଧାନ ହେଇପାରେ ନାହିଁ।
ଏଇଟା ତ ଶୁଣନ୍ତୁ, ଯାହା ସବୁ ହଉଛି ଭାଷା ବର୍ତ୍ତମାନ କଥାଟା ହଉଛି ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ,
ଧୀରେ ଧୀରେ ସୁଧୁରୁଛି।
ନିଶ୍ଚିତ ସୁଧୁରୁଛି, ସୁଧୁରିବ ମଧ୍ୟ।
ଆମେ ଶୁଣନ୍ତୁ କାକ
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସୁଛି, ପ୍ଲିଜ ଆସୁଛି ଆପଣଙ୍କ ସହିତ। ସୂର୍ଯ୍ୟମଣି ତ୍ରିପାଠୀ, ଜାଣିବା ପାଇଁ ଚାହିଁବି, ମାନସିକତା, ଇଚ୍ଛା ଶକ୍ତି କଥା ଆମେ ଆଲୋଚନା କରୁଛନ୍ତି, ଲାଗୁଛି ଆପଣଙ୍କୁ ଯେକୌଣସି ନିର୍ବାଚିତ ସରକାର ବା ବ୍ୟବସ୍ଥା ଲୋକଙ୍କର ମାନସିକତା ବଦଳାଇବାର ସକ୍ଷମ ହେବ ଏମିତି ଦଣ୍ଡ ଫଣ୍ଡ ଆଣିକି?
ନାଇଁ ନାଇଁ, ସେମିତି କଥା ନୁହେଁ।
କିନ୍ତୁ ଦଣ୍ଡ ବି ଆସିବା ଉଚିତ, ଏଇଥିପାଇଁ ଆସିବା ଉଚିତ, ଭୟ ରହିବା ଉଚିତ।
ଲୋକଙ୍କର ଭୟ ରହିବା ଉଚିତ, କିନ୍ତୁ ମାନସିକତା କଥା ଉଠୁଛି ଯୋଉ ଆଜ୍ଞା
ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହି ଶୁଣନ୍ତୁ, ଯେଉଁ କଥା
ମ୍ୟାଡ଼ାମ କହୁଛନ୍ତି ସୁଲତା ଆଜ୍ଞା
ଶ୍ରଦ୍ଧେୟା ସୁଲତା କହୁଥିଲେ, ମୁଁ ଥରେ ପଣ୍ଡିଚେରୀ ବୁଲି ଯାଇଥିଲି, ମୁଁ ମୋ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ।
ଆଜ୍ଞା
ମୁଁ ସେଇଠୁ ଚାହିଁଲି ଚିଦାମ୍ବରମ ଯିବାକୁ, କେଉଁ ବସ୍ରେ ଗଲେ ମୋତେ ସୁବିଧା ହେବ, ଯାଇକରି ସକାଳୁ ଯାଇକରି ସଞ୍ଜ ସୁଦ୍ଧା ଫେରି ଆସିପାରିବି, ସେ କଥା ବୁଝିବାକୁ ମୁଁ ବସ୍ ଷ୍ଟାଣ୍ଡକୁ ଗଲି।
ଫେରିବା ପାଇଁ
ଯେତେ ଫଳକ ବସ୍ ଉପରେ ଲେଖା ହେଇଥିଲା ସବୁ ତାମିଲ ଭାଷାରେ ଲେଖା ହେଇଛି।
ତାମିଲରେ ଲେଖା ହେଇଛି,
ଯାହାକୁ ମୁଁ ପଚାରୁଛି ସେଠି ସମସ୍ତେ ତାମିଲ ଭାଷାରେ କହୁଛନ୍ତି।
ତାମିଲରେ କହୁଛନ୍ତି, ରାଇଟ୍,
ମୁଁ ତାମିଲ ଭାଷା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ, ମୁଁ କିଛି ଜାଣେ ନା, ତାକୁ ବିନ୍ଦୁ ବିସର୍ଗ ବୁଝିପାରୁନଥିଲି। ମୁଁ ଯେଉଁଠି ରୁମ୍ରେ ରହିଥିଲି ସେଠିକି ଫେରିଆସି ମୋ ପତ୍ନୀଙ୍କୁ କହିଲି, ମୁଁ କହିଲି ଇଏ ସବୁ ହେଇପାରିବନି, ଆମେ ବସ୍ କଥା ଛାଡ଼ିବା, କାରଣ ବସ୍ରେ ଗଲେ ଟିକେ ଦେଖି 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 ଲୋକଙ୍କ ସାଙ୍ଗରେ ମିଳାମିଶା କରିକିରି ଯାଇ ହେଇଥାନ୍ତା, ଆଉ ସେ କଥା ଭୁଲିବାକୁ ପଡ଼ିବ।
ସାଇଟ୍ ସିଇଂ କରିଥାନ୍ତେ
ଆମକୁ ଗୋଟେ ଟ୍ୟାକ୍ସି ହାୟାର କରିକିରି ଏଠି ଯିବାକୁ ପଡ଼ିବ, ଯେଉଁଟା 100 ଟଙ୍କାର ଖର୍ଚ୍ଚ ଜଣକା, ସେକୁ ଆମକୁ 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା।
ଯିବାକୁ, ବସ୍ରେ ହେଇପାରିଥାନ୍ତା।
ଇଏ ମୋର ଅନୁଭୂତି ହେଉଛି ଏଇ କମ୍ୟୁନିକେସନ୍ ଗ୍ୟାପ୍ ପାଇଁ।
ଏଇ କମ୍ୟୁନିକେସନ ଗ୍ୟାପ୍ ପାଇଁ, ଭାଷା ପାଇଁ,
ଗୋଟେ ଚଣ୍ଡିଗଡ଼ ବୁଲି ଯାଇଥିଲି, ରାସ୍ତାରେ ବସ୍ ଯାଉଛି, ମୁଁ ଭାବୁଛି ଏ ଚଣ୍ଡିଗଡ଼ ଅଛି ନା ସରିଲା, ବା ପଞ୍ଜାବ ହରିୟାଣା ଇଏ ଅଛି ନା ସରିଲା। ଯେଉଁଠି ବାହାରକୁ ଚାହିଁକରି ସାଇନ୍ ବୋର୍ଡ଼ ଦେଖୁଛି, ସବୁ ଲେଖିଛି ପଞ୍ଜାବୀ ଭାଷାରେ
ପଞ୍ଜାବୀ ଭାଷା
ପଞ୍ଜାବୀ।
ଲେଖା ହେଇଛି। ଇଂରାଜୀ ସାଇନ୍ ବୋର୍ଡ଼ ଫଳକ କେବଳ ଦେଖୁଛୁ ଆମେ, କେନ୍ଦ୍ର ସରକାରୀ ଅଫିସ୍ ଯେଉଁଠି ଅଛି ସେଇଠି ଇଂରାଜୀ, ତାଙ୍କ ଭାଷା ଉଭୟ ଆଉ ହିନ୍ଦୀ ତିନିଟା ଭାଷା ଲେଖା ହେଇଛି, ତା ବ୍ୟତୀତ ଆଉ କେଉଁଠି ନାହିଁ।
ଆଉ ହିନ୍ଦୀ
ଗୋଟିଏ ଜାଗା ହେଉଛି ଓଡ଼ିଶା, ଏତେ ଭଲ ରାଜ୍ୟ ଇଏ ଆମର, ଯେ ଅନ୍ୟମାନଙ୍କ ପାଇଁ ମୋ ଭଳିଆ ଯେଉଁମାନେ ପରିବ୍ରଜକ ତାଙ୍କ ପାଇଁ ଏମିତି ଆମେ ସମସ୍ତଙ୍କୁ ସହ୍ୟ କରିପାରନ୍ତି।
ଆମେ ସମସ୍ତଙ୍କୁ ସହ୍ୟ କରିପାରୁଛନ୍ତି।
ଆମର ସବୁ ବିଟେଲ ସପ୍, ପାନ ଦୋକାନ ଲେଖାଯାଇ ପାରିବନି। ଗୋଟେ ଜାଗାରେ ଲେଖା ହେଇଛି ମୋ ଘର ପାଖରେ ରସଗୋଲା ସପ୍, ଆରେ ରସଗୋଲା ଲେଖିଲ, ସପ୍ଟା ନ ଲେଖିକିରି ଦୋକାନ ଲେଖିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ବିଦେଶୀ ମଧ୍ୟ ଲେଖା
ଆମେ ଏଡ଼େ ସୁନ୍ଦର ମାନେ ପରକୁ ଅନ୍ୟକୁ ବରଦାସ୍ତ କରିପାରିବା ପରି ଚରିତ୍ର ଆମର, ସେ କଥା କହିହେବନି। ଆପଣ ଯାହାକୁ ପଚାରିବେ ସିଏ ଆପଣଙ୍କ ସାଙ୍ଗରେ ଯୁକ୍ତି କରିବ ଯେ ନବୀନ ପଟ୍ଟନାୟକ କାହିଁକି ଓଡ଼ିଆ କହୁନାହାନ୍ତି, ଆପଣ ଆମକୁ କହୁଛନ୍ତି, ନବୀନ ପଟ୍ଟନାୟକକୁ ଯାଇ କହୁନାହାନ୍ତି। ମୁଁ କହିଲି ନବୀନ ପଟ୍ଟନାୟକ ତ ଏକଥା ସିନା କହିପାରୁନାହାନ୍ତି, ଆଉ ପାରୁନାହାନ୍ତି, ଆହୁରି ବହୁତ କଥା ତ ପାରୁଛନ୍ତି, କିନ୍ତୁ ତୁମେ ତ କିଛି କରିପାରୁନା।
ଅନେକ ରାଇଟ୍ ଆଜ୍ଞା, ରାଇଟ୍ ଆଜ୍ଞା
ମୁଁ ଖାଲି ଗୋଟେ କଥା କହିବି, ଯୋଉ ସୁଭାଷ ଭାଇ ଏଠି କହୁଛନ୍ତି ଭାଷା କଥା, ତାଙ୍କ ଘରେ ତାଙ୍କ ନାତି ନାତୁଣୀ ମଧ୍ୟ ଥିବେ, ସେ କୋଉ ଭାଷାରେ କଥା ହୁଅନ୍ତି ତାଙ୍କୁ ଟିକେ ନା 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 ଅଲଗା ନୁହେଁ ଆଜ୍ଞା,
ସିଏ ଅଲଗା କଥା ସୁଲତା, ସିଏ ଅଲଗା କଥା।
ସାର୍, ଆମେ ଭାଷାକୁ ଜ୍ଞାନର ଭାଷା କରିନୁ।
ଜମା ନୁହେଁ ଆଜ୍ଞା, ଆମେ ଦେଖି କରିନୁ। ନା ନା ନା, ଆମେ କରିନୁ।
ଆମେ ଜାତିକୁ, ଆମ ପିଲାମାନଙ୍କୁ ଆମେ କହିବା ଯେ ଡାକ୍ତର ହେବେନି, ଇଞ୍ଜିନିୟର ହେବେନି,
ରାଇଟ୍,
ନା ନା, ଆମେ ସେ କଥା ମଧ୍ୟ କହୁନୁ, କିନ୍ତୁ ତା ମାନେ କଣ?
ଟେକ୍ନୋକ୍ରାଟ ହେବେନି, ଆମେ ପ୍ରଯୁକ୍ତି ବିଜ୍ଞାନ ହେବେନି, ଚିକିତ୍ସା ବିଜ୍ଞାନ ହେବେନି।
ତା ମାନେ ଆମେ ସେତିକି ଲିବରାଲ, ଆମେ ସେତିକି ଲିବରାଲ।
ସେମାନେ ପଢ଼ିବେ ନାଇଁ ଲିବରାଲ, ସେମାନେ ପଢ଼ିବେ।
ପଢ଼ନ୍ତୁ ଇଂରାଜୀ ହିନ୍ଦୀ ପଢ଼ନ୍ତୁ, କିନ୍ତୁ ଓଡ଼ିଆ ବି ଜାଣନ୍ତୁ।
ଆମେ ଭାଷାକୁ ଆମେ କଲା ପରେ, ଆମେ ଭାଷା କଲା
ମ୍ୟାଡ଼ାମଙ୍କ କହିବା କଥା
ମୋ କହିବା କଥା ହଉଛି ଆଟଲିଷ୍ଟ ବାହାରେ ଗଲେ ଯୋଉ ଭାଷାର ୟୁଜ ଅଛି ସେଇ ଭାଷା ୟୁଜ ହଉ, କିନ୍ତୁ ଘରେ ଆଉ ଦୋକାନରେ
ପରେ, ଭାଷାକୁ ଜ୍ଞାନର ଭାଷା କଲା ପରେ, ଭାଷାକୁ ଜ୍ଞାନର ଭାଷା କରିବାକୁ ପଡ଼ିବ।
ଓଡ଼ିଆ ବଞ୍ଚିକି ରହୁ।
ଆମେ ଯୋଉ ପାରିପାର୍ଶ୍ୱିକ ଜାଗାରେ ୟୁଜ କରୁଛେ, ସେଇଠି କି ଭାଷା ଆମେ ୟୁଜ କରୁଛେ?
ଓକେ, ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଏବେ ଯେଉଁ ବ୍ୟବସ୍ଥା ପ୍ରଥମତଃ ହେଇଛି ଆପଣ ସ୍ୱୀକାର କରିବେ, ନାମ ଫଳକ ପାଇଁ ଦଣ୍ଡ ବ୍ୟବସ୍ଥା ହେଇଛି। ଲାଗୁଛି ଏବେ ଯାହା ସୂର୍ଯ୍ୟମଣି ବାବୁ କହୁଥିଲେ ପଣ୍ଡିଚେରୀ ଆଉ ପଞ୍ଜାବର ଉଦାହରଣ, ଓଡ଼ିଆରେ ଏବେ ଓଡ଼ିଆର ନାମ ଫଳକ ଲେଖାଯିବ, ହିନ୍ଦୀ କି ଇଂରାଜୀ ଲେଖାଯିବ ନାହିଁ, ପଛରେ ଲେଖାଯିବ।
କଥାଟି ହେଉଛି ଯୋଉ ପ୍ରଦେଶ ଗୁଡ଼ିକ କଥା ସୂର୍ଯ୍ୟମଣି ବାବୁ କହିଲେ, ସେ ପ୍ରଦେଶର ସରକାରମାନେ ଏକୁ ବାଧ୍ୟ କରିଛନ୍ତି ବୋଲି ହେଉଛି, ଲୋକମାନଙ୍କୁ କରୁଛନ୍ତି ତା ନୁହଁ।
ଆଜ୍ଞା,
ଆମ ସରକାର ବାଧ୍ୟ କରୁନାହାନ୍ତି, ଆମେ କହୁଛୁ ସରକାର ଆଇନ କରିକି ବାଧ୍ୟ କରନ୍ତୁ। ଏବଂ ଏଇ କଥାଟା ବୁଝିବା ପାଇଁ ସରକାରଙ୍କୁ ଲାଗିଲାଣି 700 ଦିନର କଳା ପତାକା ଅଭିଜ୍ଞତା।
ଏବେ ଲାଗୁଛି ଆଇନ ଯେତେବେଳେ ବଦଳିଲାଣି, ନାମ ଫଳକ ବାଧ୍ୟତାମୂଳକ ହେଲାଣି।
ତାକୁ ଆମେ ତ ଗୋଟେ ଜାତି କେବେ ହାରିବନି, ତେଣୁ ଆମେ ସରକାରଙ୍କୁ ବାଧ୍ୟ କରିବୁ, ଆମେ ତ ହାରିବୁନି, ସରକାର ହାରିବେ। ଏବଂ ଯେଉଁ ଚକ୍ରାନ୍ତ କରୁଛନ୍ତି ଓଡ଼ିଆ ଭାଷା ବିରୁଦ୍ଧରେ, ସେ ଚକ୍ରାନ୍ତ ବନ୍ଦ କରିବେ।
ଠିକ ଅଛି ସାର୍, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଶେଷ ପର୍ଯ୍ୟାୟରେ ଏବେ ସମୟ ବିରତିର ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନା। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଆଉ ମାଫି ନାହିଁ, ଓଡ଼ିଶା ସରକାରୀ ଭାଷା ଆଇନ ଭାବରେ ଓଡ଼ିଆ ଭାଷା ଯେଉଁ ବ୍ୟବହାର କରାଯିବ ତା ପାଇଁ ଏବେ ଦଣ୍ଡ ବିଧାନ ବ୍ୟବସ୍ଥା ଆସିଲା। ଏକ ଖୁସିର ବିଷୟ ଯେ ସରକାର ଇମ୍ପୋଜ କଲେ ତୁମକୁ ଓଡ଼ିଆରେ ଲେଖିବାକୁ ବାଧ୍ୟ, ଓଡ଼ିଆରେ ପଢ଼ିବାକୁ ବାଧ୍ୟ। ସୂର୍ଯ୍ୟମଣି ତ୍ରିପାଠୀ, ଆଇନ କଷିବାକୁ ବଳ ପଡ଼ିଲା, ନହେଲେ ମାନିବେ ନାହିଁ କେହି।
ହଁ, ତା ତ ସତ, କାରଣ ଆମ ମନ ଭିତରେ ଯେଉଁ ଜାତି ପ୍ରାଣତା, ସେ ଜାତି ପ୍ରାଣତା ଏତେ କମ୍ ଯେ ଆମ କାନ ମୋଡ଼ି ଆମକୁ ଉଠା ବସା ନ କଲା ପର୍ଯ୍ୟନ୍ତ, ଆମ ପିଠିରେ ଚାବୁକ ନ ପିଟିଲା ପର୍ଯ୍ୟନ୍ତ ଆମେ କେଉଁ କଥାକୁ ଗ୍ରହଣ କରୁନା।
କମ୍ ଯେ ସାବର
ସେଥିପାଇଁ ଆଇନ ଆସିବ, ଆଇନ ଆସିଲେ ଦଣ୍ଡନୀୟ ହେବେ ଲୋକ, ଏବଂ ତା ଭିତରେ ଗଳାବାଟରେ କିଏ ସବୁ କେଉଁଠି ଖସିବ, କ'ଣ ହେବ କ'ଣ ନାହିଁ, ଏସବୁ ବହୁତ କଥା ହେବ, ତାପରେ ଅନେକ ଅନ୍ୟ ଆଲୋଚନା ହେବ। କିନ୍ତୁ ମୁଁ ତ ପ୍ରଥମେ ମାନେ ହୃଦୟ ଖୋଲି କହୁଛି ଯେ ଭାଷା, ମୋ ଭାଷା କହିବାର ଅଧିକାର ମୋର ଅଛି, ମୁଁ ମୋ ଭାଷାକୁ ଭଲ ପାଏ। ଏ ଚିନ୍ତା ନ ଆସିବା ପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ଆପଣ ତାକୁ ଚାବୁକ ମାରି କିଛି କରିପାରିବେନି।
ଯେତେ ଆପଣ ଇମ୍ପୋଜ କଲେ କିଛି ରାଇଟ୍
ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ସମସ୍ତେ ଓଡ଼ିଆ କୁହନ୍ତୁ, ସେମାନଙ୍କୁ ଆଇନର ଚାବୁକ ତାଙ୍କ ପିଠିରେ ନ ବାଜୁ, ସ୍ୱତଃପ୍ରବୃତ୍ତ ଭାବରେ ନିଜ ଦୋକାନର ନାମ ଫଳକ ବଦଳାନ୍ତୁ, ରସଗୋଲା ସପ୍ ନ ଲେଖିକିରି ଦୋକାନ ଲେଖନ୍ତୁ, ବିଟିଲ ହରିହର ବିଟିଲ ସପ୍ ନ ଲେଖିକିରି ହରିଆ ପାନ ଦୋକାନ ବୋଲି ଲେଖନ୍ତୁ।
ଲଗାନ୍ତୁ ପାନର
ଗଦା ପାନ ଦୋକାନ ଛୁଆଦିନୁ ଆମେ ଦେଖି ଆସିଥିଲୁ କଟକ ସହରରେ, ସେ ଗଦା ପାନ ଦୋକାନ ବୋଲି ତା ଦୁଆରେ ଲେଖିଥିଲା, ସେ ଗଦାଧର ବିଟିଲ ସପ୍ ବୋଲି ଲେଖିନଥିଲା। ତେଣୁ ସେମିତି ଲେଖିଲେ କିଛି ସମ୍ମାନ ନଷ୍ଟ ହେଇଯିବନି, କମିଯିବନି। ଆମେ ଓଡ଼ିଆ, ଆମେ ଆମ ଜାତିକୁ ଉପରକୁ ଉଠେଇବାକୁ ହେଲେ ଆମକୁ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେବା ଉଚିତ। ଦୋଭାଷୀ ଛାଡ଼ି ଏକ ଭାଷୀରେ ଆମେ କଥାବାର୍ତ୍ତା ହେଲେ, ଆଉ ମୋର ବନ୍ଧୁ
ସୁଭାଷ
କହିଲେ ଯେ ଭାଷାକୁ ପ୍ରସାରିତ କରିବାକୁ ହେଲେ ଅନ୍ୟ ଭାଷା ପଶେ, ମୁଁ ତ ସେଠୁ ଛୁଆଦିନୁ ଜାଣିଛି ଯେ ଦେଶଜ ବୈଦେଶିକ ସବୁ ଶବ୍ଦ ତା ଭିତରେ ପଶିବା ଉଚିତ।
ରହିବାକୁ ପଡ଼ିବ।
କିନ୍ତୁ ଯଦି ଆମର ଗୋଟେ ତରଫ ବୋଲି ଆପଣ ବି ଏବେ କହୁଥିଲେ, ତରଫ ଓଡ଼ିଆ ଶବ୍ଦ ନୁହେଁ, କିନ୍ତୁ ଓଡ଼ିଆ ତାକୁ ଗ୍ରହଣ କରିନେଲାଣି।
ଆଜ୍ଞା ଆଜ୍ଞା,
ଟେବୁଲ ଓଡ଼ିଆ ଶବ୍ଦ ନୁହେଁ, ତାକୁ ଓଡ଼ିଆ ଗ୍ରହଣ କରିନେଲାଣି।
ଗ୍ଲାସ୍ ବି ଆମେ କହିଲେ
ଗ୍ଲାସ୍ ଓଡ଼ିଆ ଶବ୍ଦ ନୁହେଁ, ତାକୁ ଆମେ ଗ୍ରହଣ କରିସାରିଲୁଣି। ଆମେ ସେଥିରେ ପଛଘୁଞ୍ଚା ଦଉନୁ, ଆମେ ପଛଘୁଞ୍ଚା ଦଉନୁ।
କଲ ଯୋଉଥିରେ ଆକ୍ୱେଣ୍ଟେଡ ଲୋକମାନେ ଯୋଉଗୁଡ଼ା।
କିନ୍ତୁ ଓଡ଼ିଆ ଯଦି ତାର ସୁନ୍ଦର ଓଡ଼ିଆ ପ୍ରତିଶବ୍ଦ ଅଛି, ତାହେଲେ ସେମିତିକା ଶବ୍ଦକୁ ପରିତ୍ୟାଗ କରିକିରି ତାକୁ ଓଡ଼ିଆରେ କୁହାଯାଉ। ସମସ୍ତେ ଧ୍ୟାନର ସହିତ ଓଡ଼ିଆକୁ ଗ୍ରହଣ କରନ୍ତୁ। ଯିଏ ନ କରିବେ ତାଙ୍କ ପାଇଁ ଆଇନର ଚାବୁକ ବ୍ୟବସ୍ଥା ହଉ।
ସୁଲତା ଦେଓ, ସରକାର ନୂଆ ଆଇନ ଆଣିଲେ, ସରକାର ଓଡ଼ିଆ ଭାଷାକୁ ବ୍ୟବହାର କରିବା ପାଇଁ ଆଇନ ଆଣିଲେ, ଦଣ୍ଡବିଧାନ ବ୍ୟବସ୍ଥା ହେଲା, ଆଗକୁ ଆଗକୁ ଧୀରେ ଧୀରେ ଦଣ୍ଡ ବ୍ୟବସ୍ଥା ହେବ। କିନ୍ତୁ ସବୁଠୁ ବଡ଼ କଥା ସୂର୍ଯ୍ୟମଣି ତ୍ରିପାଠୀ ଯାହା କହୁଥିଲେ, ମାନସିକତା ବଦଳିବା ଦରକାର, ଇଚ୍ଛା ଶକ୍ତି ବଦଳିବା ଦରକାର। କାହାକୁ ଚାବୁକ ମାରିକି କହିହେବନି ତୁ ଓଡ଼ିଆ ଭାଷା କହ, ଓଡ଼ିଆ ଭାଷାରେ ଲେଖ। ଏ ସଚେତନତା ବାର୍ତ୍ତା ବି ଯିବ ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ।
ନିଶ୍ଚିନ୍ତ ଭାବରେ ଯେତେବେଳେ କରାହେଇଛି, ନିଶ୍ଚିନ୍ତ ଭାବରେ ସଚେତନତା କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ ଧୀରେ ଧୀରେ ନିଆହେବ। ଆପଣ ଦେଖୁଛନ୍ତି ସିଭିଲ ସୋସାଇଟି, ଏନଜିଓସ୍ ମାନଙ୍କ ଥ୍ରୁରେ ନିଶ୍ଚୟ ତାକୁ କରାହେବ। ସେ ବଜେଟରେ ମଧ୍ୟ ସେ ପ୍ରୋଭିଜନ ଆସିବ ଯଦି ଯେଉଁ ଜାଗାରେ ପ୍ରୋବ୍ଲେମ ହେଉଛି। ମାନସିକତା ଯେ ମୁଁ ତ ପ୍ରଥମରୁ କହିଲି ଯେ ଏଥିପାଇଁ କୋଉଠି ମୁଖ୍ୟମନ୍ତ୍ରୀ ଯେ ଓଡ଼ିଆ ଭାଷା ଜାଣିଦେଲେ ଯେ ସବୁ ଜାଗାର ଲୋକ ଓଡ଼ିଆ ପଢ଼ିବେ, ଆମେ ପରା ଦେଖିଲେ ବିଗତ ମୁଖ୍ୟମନ୍ତ୍ରୀଙ୍କ କଥା, ସେଇଟା ନୁହେଁ। ଏଇଟା ମାନସିକତାର ଆବଶ୍ୟକତା ଅଛି। ଯଦି ବାହାରେ ବି ଜଣେ ରହୁଛି, out of Odisha, out of country, ସେ ବି ପିଲା ବି ମଧ୍ୟ ଆମ ଘରେ ମୁଁ ଦେଖୁଛି ଓଡ଼ିଆ କହୁଛନ୍ତି, ତାର ମାନସିକତା ଯଦି ନଥିବ ସେ କହିପାରିବନି। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ଆମକୁ ଦେଖିବାକୁ ପଡ଼ିବ, ଆମେ ଏଇଖିଣି ଯେତେବେଳେ ଦୋକାନ ବଜାରରେ ସବୁ ଯାକ ହୋର୍ଡିଂରେ ଓଡ଼ିଆ ଲେଖିବୁ, ଆଜିକାଲି ଟେକ୍ନୋସାଭିର ଜମାନା, ଆମେ ଯେତେବେଳେ ଗୁଗଲର ମ୍ୟାପ୍ ମାରୁଛୁ,
ଏଇ ଦେଖ ଓଡ଼ିଆ, ଏଇ ଦେଖ।
ଆନିମେଟେଡ ଗ୍ରାଫିକ୍ସ ସହିତ ନ ଲେଖିଲେ
ଗୁଗଲର ନା ଆନିମେଟେଡ ଗ୍ରାଫ ନୁହେଁ, ଗୁଗଲର ମ୍ୟାପ୍ ମାରୁଛୁ କୋଉଠିକି ଯିବୁ, ତ ସେଇଠି ମଧ୍ୟ ଇଂରାଜୀ ଆସୁଛି। ସରକାରଙ୍କର ମଧ୍ୟ ସେଥିପାଇଁ ମଧ୍ୟ ସମସ୍ତଙ୍କର ଯେଉଁମାନେ ଇଏ କରୁଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଦାବି ହେବାର ଆବଶ୍ୟକତା ଅଛି ଯେ ଆଜ୍ଞା ଟୋଟାଲି ଯେତେବେଳେ ସବୁ ଷ୍ଟେଟ୍ ଯୋଉ ପ୍ରାନ୍ତରକୁ ନେଇକି ଯୋଉ ଜିନିଷ କରାଯାଉଛି, ଯଦି ସେଇ ପ୍ରାନ୍ତରର ଯେଉଁମାନେ ଗୁଗଲ ଯେଉଁମାନେ ସର୍ଭିସ ଦଉଛନ୍ତି ଜିମେଲର, ଗୁଗଲର, ଯେ ସେଠି ସେମାନେ ଓଡ଼ିଆର ସର୍ଭିସ ଦିଅନ୍ତୁ, ଓଡ଼ିଆର ଇଂଲିଶ ସାଙ୍ଗେ ସାଙ୍ଗେ ଓଡ଼ିଆର ଲେଖା ମଧ୍ୟ ସେ ମ୍ୟାପରେ ଆସୁ।
ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଆପଣ।
ସୋ that ଯଦି ଆମେ ଗୋଟେ ଦୋକାନର ନାଁଟା ଖାଲି ଲେଖିଦେବା ଓଡ଼ିଆର, ସେଠି ଇଂଲିଶରେ ମାନେ ସର୍ଚ୍ଚ କରିପାରିବାନି, ତାହେଲେ ଆହୁରି ପ୍ରୋବ୍ଲେମରେ ଆମେ ପଡ଼ିବା।
ହଁ, ସର୍ଚ୍ଚ କରିପାରିବା ନାହିଁ, ପାଇପାରିବା ନାହିଁ,
ତ ତା ସାଙ୍ଗେ ସାଙ୍ଗେ ଏଇଟା କେବଳ ରାଜ୍ୟ ନୁହେଁ, ଏଠି କେନ୍ଦ୍ର ସରକାରଙ୍କ ପାଇଁ ଗୁରୁତର ମାନେ ଇଏ ରହିଛି ଯେ ସିଏ ସେ ଜିନିଷଟାକୁ ଗୁଗଲ ଇଞ୍ଜିନ ଯେଉଁମାନଙ୍କୁ ଯିଏ ସର୍ଭିସ ଦଉଛନ୍ତି ସୋସିଆଲ ମିଡିଆରେ, ନେଟୱାର୍କରେ, ତାକୁ ମଧ୍ୟ ପ୍ରାନ୍ତୀୟ ଭାଷାରେ କେମିତି ଦେବେ ତାକୁ ମଧ୍ୟ ଗାଇଡ କରାଯାଉ।
ତାକୁ ବି ଓଡ଼ିଆ ଭାଷା ବି ପ୍ରୋଭାଇଡ କରିବା ଦରକାର। ପ୍ରାନ୍ତୀୟ ଭାଷା ଅଛି କିନ୍ତୁ ଓଡ଼ିଆ ନାହିଁ। ଶଙ୍କର ପରିଡ଼ା, ଆପଣ ବୋଧହୁଏ ଜାଣିଛନ୍ତି ସେ ସଚିବାଳୟରେ ଯେଉଁ ବୈଠକ ହେଉଥିଲା, ଆପଣ ବି ସେ ବୈଠକ ଥିଲେ, ଓଡ଼ିଆ ଭାଷାକୁ ଗୁଗଲ ମ୍ୟାପ୍ରେ ଯେଉଁ କଥା ମ୍ୟାଡାମ କହୁଛନ୍ତି,
ଓଡ଼ିଆ ଭାଷାକୁ ଆମେ ଯେଉଁ ଅନ୍ତତଃ ଖାଲି ଯେଉଁ ଆମେ ଶାସନର ଭାଷା କଲେ ଯଥେଷ୍ଟ ହେବ ନାହିଁ। ସରକାର ଓଡ଼ିଆ ଭାଷା ଶାସନର ଭାଷା ହେଇନି, ଏଥିପାଇଁ ସରକାରମାନେ ଦାୟୀ, ନିଶ୍ଚିତ ଭାବେ ସରକାର ଦାୟୀ। ସରକାର ପରେ ସରକାର ପରିବର୍ତ୍ତନ ହେଇଛି, ମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛି ଏବଂ ଦୀର୍ଘ 7 ଦଶନ୍ଧି ଧରି କେହି ଓଡ଼ିଆ ଭାଷାକୁ ଶାସନର ଭାଷା କରିବା ପାଇଁ ଉଦ୍ୟମ କରିନାହାନ୍ତି। ଏବଂ ଯେଉଁ ସର୍ବଶ୍ରେଷ୍ଠ ଉଦ୍ୟମରେ ଆମେ ଉପନୀତ ହେଇଛୁ, ଓଡ଼ିଆ ଭାଷା ଶାସନର ଭାଷା ହେବ ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଭାଷାକୁ ଗୋଟେ ବିଭାଗ କରାଯାଇଛି, ଗୋଟେ ଦପ୍ତର କରାଯାଇଛି, ଆ ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ ହେବ। କିନ୍ତୁ ଓଡ଼ିଆ ଭାଷା କେବଳ ସରକାରୀ ଭାଷା କି ଶାସନର ଭାଷା ହେଇଗଲେ ସମସ୍ତ ସମସ୍ୟାର ସମାଧାନର ସୂତ୍ର ସିଦ୍ଧାନ୍ତ ନିର୍ଣ୍ଣୟ ହେଇପାରିବ ନାହିଁ।
ବ୍ୟବହାରର ଭାଷା ହେବା ଦରକାର।
ଓଡ଼ିଆ ଭାଷା ଜ୍ଞାନର ଭାଷା ହେବାର ଆବଶ୍ୟକତା ଅଛି। ଯେଉଁ କଥା କହୁଥିଲେ ଆମର ଅନ୍ତତଃ ଗୁଗୁଲି ସର୍ଚ୍ଚରେ ଯଦି ନ ମିଳିବ, ଓଡ଼ିଆରେ ଲିଖିତ ଓଡ଼ିଆ ପାନ ଦୋକାନ କ'ଣ ଜଗନ୍ନାଥ ମନ୍ଦିର ବି ମିଳିବ ନାହିଁ।
ଆମର ଚିଲିକା ମିଳିବ ନାହିଁ ଓଡ଼ିଆରେ ଲେଖା ହେଲେ। ତେଣୁ ଓଡ଼ିଆ ଭାଷାକୁ ଜ୍ଞାନର ଭାଷା କରିବାକୁ ପଡ଼ିବ, ବିକାଶର ଭାଷା କରିବାକୁ ପଡ଼ିବ, ସଞ୍ଚାରର ଭାଷା କରିବାକୁ ପଡ଼ିବ, ଓଡ଼ିଆ ଭାଷାକୁ ପ୍ରଯୁକ୍ତି ବିଜ୍ଞାନର ଭାଷା କରିବାକୁ ପଡ଼ିବ, ଓଡ଼ିଆ ଭାଷାକୁ ଚିକିତ୍ସା ବିଜ୍ଞାନର ଭାଷା କରିବାକୁ ପଡ଼ିବ, ଓଡ଼ିଆ ଭାଷାକୁ ସମସ୍ତ ପ୍ରାୟୋଗିକ ବିଜ୍ଞାନର ଭାଷା କରିବାକୁ ପଡ଼ିବ।
ସମ୍ଭବ? ଇଏ ସମ୍ଭବ ସାର୍?
ଏଇ ଏହା ସମ୍ଭବ।
ମେଡିକାଲ ସାଇନ୍ସ ପିଲା ପାଠ ପଢିବ ଓଡ଼ିଆରେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମେଡିକାଲ ସାଇନ୍ସ ପିଲା ପାଠ ପଢିବ ଓଡ଼ିଆରେ, ବ୍ୟାଚଲର ଇନ୍ ଟେକ୍ନୋଲୋଜି ପଢିବ ଓଡ଼ିଆରେ।
ତାରି ପାଇଁ ନାଇଁ, ମୁଁ ଟିକେ ଛଅଟି ରାଜ୍ୟରେ ଲିସିନ୍ ଯଯାତି ବାବୁ ଟିକେ, ଛଅଟି ରାଜ୍ୟରେ
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଗୋଟିଏ କଥା କହିବି, ନା
ଶଙ୍କର ଭାଇ ଆସୁଛି ଟିକେ ସାର୍।
ଚିକିତ୍ସା ବିଜ୍ଞାନ
ଗୋଟିଏ କଥା କହିବି, ଶଙ୍କରବାବୁଙ୍କୁ ଟିକେ ଅଟକେଇକିରି ଗୋଟିଏ କଥା କହିବି।
ଆଜ୍ଞା
ପୃଥିବୀରେ ସବୁ ଜାଗାରେ କ'ଣ ଇଂରାଜୀ ଚାଲୁଛି?
ଇଂରାଜୀରେ ଚିକିତ୍ସା ବିଜ୍ଞାନ ପଢ଼ା ହେଇ
ଚାଇନାରେ କ'ଣ ଚାଇନା ବାଳକ ବାଳିକାମାନେ ଡାକ୍ତରୀ ପଢ଼ୁନାହାନ୍ତି? ରଷିଆରେ ପଢ଼ୁନାହାନ୍ତି? ଜାପାନରେ ପଢ଼ୁନାହାନ୍ତି? ତେଣୁ ସେଠି କେମିତି ହେଉଛି?
କର୍ଣ୍ଣାଟକରେ, ଆନ୍ଧ୍ରରେ ବି ତାଙ୍କ ଭାଷାରେ ପଢ଼ା ହେଉଛି।
ସେଠି ଯଦି ହେଇପାରିବ, ଆମର ଏଠି ହେଇପାରିବ ନାହିଁ କାହିଁକି? ଆପଣଙ୍କର ଭିଜନ ରହିବା ଉଚିତ। ଗୋଟେ ଛୋଟ ଛୁଆ ଦିନେ ଗୋଟେ କବିତା ପଢ଼ିଥିଲି, ଗିରି ଶିଖେ ଲୟ ରଖି ଚାଲିବି ମୁକର। ସେଇ ପାହାଡ଼ର ଶୀର୍ଷ ଭାଗ ବହୁତ ଦୂର, ସେଠିକି ଯିବାକୁ ପଡ଼ିବ ମୋତେ। ମୁଁ ଯଦି ନିର୍ଦ୍ଦିଷ୍ଟ ଭାବରେ ପ୍ରତିଜ୍ଞାବଦ୍ଧ ହେବି, ମୁଁ ସେଠି ପହଞ୍ଚିବି, ମୁଁ ସେଠି ପହଞ୍ଚି ପାରିବି।
ମୁଁ ଆଉ ଟିକେ ଯୋଡ଼ି ଦେବାକୁ ଚାହେଁ, ଆପଣଙ୍କ ରାଜସ୍ଥାନର ଗୋଟେ ଗାଁରୁ 62 ଜଣ, 62ଟି ଘରରୁ 57 ଜଣ ଲୋକ IAS ପାଇଛନ୍ତି ଏବଂ ସମସ୍ତେ ସେ ରାଜ୍ୟ ଭାଷାରେ ଦେଇଛନ୍ତି ପରୀକ୍ଷା।
ଆଜ୍ଞା ଆଜ୍ଞା। ହୁଁ।
ଯଦି IAS ହେଇପାରିଲେ, ଯଦି ରଷିଆରେ, ଚାଇନାରେ ଏବଂ ଆମର ପଡ଼ୋଶୀ ରାଷ୍ଟ୍ର ଆମର ପାଞ୍ଚଟି ରାଜ୍ୟର ଚିକିତ୍ସା ବିଜ୍ଞାନଠୁ ଧରି ପ୍ରାୟୋଗିକ ବିଜ୍ଞାନ ଯାଏଁ ତାଙ୍କ ଭାଷାରେ ଅଛି, ଏବେ ସଫଳ ନୁହଁ, ମୁଁ ଭାବୁଛି ସମ୍ଭାବନା ନୁହଁ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଗୋଟେ ଟ୍ରାଡିସନାଲ ଆମର ପାରମ୍ପରିକ ଓଡ଼ିଆ ଭାଷା ପଢ଼ା ହେବ ନାହିଁ। ଓଡ଼ିଆ ଭାଷାକୁ ଜ୍ଞାନର ଭାଷା କରିବା ପାଇଁ, ଓଡ଼ିଆ ଭାଷାକୁ ବିଶ୍ୱ ଭାଷାରେ ପରିଣତ କରିବା, ଓଡ଼ିଆ ଭାଷାକୁ ବିଭିନ୍ନ ଭାଷାରେ ଅନୁଦିତ କରିବା ପାଇଁ ଏବଂ କେନ୍ଦ୍ରୀୟ ଅନୁଦାନ ଗଲା 3 ବର୍ଷ ଧରି ଯେଉଁ ଆମେ ଆଣୁନୁ ପାଉନୁ, 5 ଲକ୍ଷ ଟଙ୍କା ଛାତ୍ରବୃତ୍ତି ଅଛି, ଭାଷା ଛାତ୍ରବୃତ୍ତି ଅଛି, ଯେଉଁମାନେ 8 ଜଣଙ୍କୁ ଭାଷା ଛାତ୍ରବୃତ୍ତି 5 ଲକ୍ଷ ଟଙ୍କା ଦିଆଯିବ। ଗଲା 3 ବର୍ଷ ଭିତରେ ଆମେ 24ଟି ଭାଷାବୃତ୍ତି ହରାଇ ସାରିଲୁଣି ଏବଂ 100 କୋଟି ଟଙ୍କା ଭାଷା ଉତ୍କର୍ଷ କେନ୍ଦ୍ର ଯେଉଁ ଅନ୍ୟାନ୍ୟ 5ଟି ରାଜ୍ୟ ନେଉଛନ୍ତି, ଆମେ ଶାସ୍ତ୍ରୀୟ ମାନ୍ୟତା ପରବର୍ତ୍ତୀ ସେ ଯେଉଁ ଅନୁଦାନକୁ ଆମେ ଲାଭ କରୁ ନେଇ ଗ୍ରହଣ କରିପାରିନାହୁଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଭାଷା ଉତ୍କର୍ଷତା ପାଇଁ ଯେଉଁ ଭାଷା ବିଶ୍ୱବିଦ୍ୟାଳୟର ଆବଶ୍ୟକତା ଅଛି, ଏଥିପାଇଁ 50 କୋଟି ଟଙ୍କାର ଭିତ୍ତିଭୂମି ଉନ୍ନୟନ ପାଣ୍ଠି ବି ଆମେ କରିନାହୁଁ।
ଏବେ ଲାଗୁଛି ଆଇନ ବଦଳିଲା ପରେ ସବୁ ସମ୍ଭବ।
କିନ୍ତୁ ଆମେ ଆଇନ ବଦଳିଲା ପରେ, ଆଇନ ନୁହଁ, ଏଥିପାଇଁ ଆବଶ୍ୟକତା ପରେ ଆମେ ଯେଉଁ ଅନ୍ତତଃ ମୁଁ ତ ନିର୍ଦ୍ଦିଷ୍ଟ ଭାଷା କି ଭାଷା ସୁରକ୍ଷା ଆନ୍ଦୋଳନ ଉଭୟ ଗୋଟିଏ ଦାବିରେ ନିଜକୁ ସୀମିତ ରଖିଥିଲା ବେଳେ, ଗୋଟିଏ ଗୋଟିଏ ଦାବିରେ ସୀମିତ ରଖିଥିଲା ବେଳେ ଭାଷା କମିଶନ କି ଭାଷା
ସରକାରୀ ବିଫଳତା ହେଲେ ଏଟା ହଉନି। ଆମେ ଚାହୁଁଛୁ ସରକାର ବିଫଳ ନ ହେଇକି ସଫଳ ହୁଅନ୍ତୁ। ସରକାରଙ୍କର
ଆଜ୍ଞା, ଆସିବି ସାର୍, ଆସୁଛି।
ବିଧାନ ଆମେ ପର୍ଯ୍ୟାପ୍ତ ଭାବେ ମନ୍ତ୍ରୀସ୍ତରୀୟ କମିଟି ସରକାରଙ୍କୁ ଦେଇଥିବା ସମସ୍ତ ପ୍ରସ୍ତାବକୁ ଗ୍ରହଣ କରି ରାଜ୍ୟ ସରକାର ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଯାହାଫଳରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଜ୍ଞାନ ଆଉ ଜ୍ଞାନ ଏବଂ ଜ୍ଞାନର ବିକାଶ ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କରାହେବ।
ଓକେ,
50,000 ପିଲାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ, 50,000 ପିଲାଙ୍କୁ ମାଗଣା ସ୍ନାତକ, ସ୍ନାତକୋତ୍ତର ଏବଂ ଉଚ୍ଚତର ଗବେଷଣା PhD ପାଇଁ ପାଠ ପଢ଼ିଆ ହେବ।
ଠିକ,
ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମନ୍ତ୍ରୀସ୍ତରୀୟ ଅଯାଏ ଗୋଟେ ଯେଉଁଦିନ ପରିପ୍ରକଟ ହେବ ଘଟଣାଟି ଏବଂ ପ୍ରାୟ 40,000 ଉର୍ଦ୍ଧ୍ୱ ଭାଷା ସାହିତ୍ୟର ଛାତ୍ରଛାତ୍ରୀମାନଙ୍କୁ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ, ଏକ ବଡ଼ ସଫଳତା।
ଆଶା କରିବା ସବୁ କିଛି ସୁରୁଖୁରୁରେ ଚାଲିବ। ଓକେ ମ୍ୟାଡ଼ାମ ସୁଲତା, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଯୋଉ କଥା କହୁଛନ୍ତି ଭିଜନ କଥା, ସୂର୍ଯ୍ୟମଣି ତ୍ରିପାଠୀ ଚାହିଁଲେ ଓଡ଼ିଆ ଭାଷାରେ ସବୁ କିଛି ସମ୍ଭବ, ଡାକ୍ତରୀ ପାଠ କ'ଣ ସବୁ କିଛି ହେଇପାରିବ।
ମୁଁ ତ ନିଶ୍ଚିତ ଭାବରେ ନିଶ୍ଚିନ୍ତ ଆମେ ଯଦି ନ ଦେଖିବା, ହୁଏତ ଆମର ପିଲାମାନେ ଦେଖିବେ।
ସେ ଦିନ ବି ଆମେ ଦେଖିବା।
ନିଶ୍ଚିତ ଭାବରେ ଗୋଟେ ଇନିସିଏଟିଭ ନିଆଯାଇଛି। ଆମେ ସବୁ ଜିନିଷଟାକୁ ଗୋଟେ ପଜିଟିଭ ଥିଙ୍କିଂରେ ଇଏ କରିବା। ଆଉ ମୁଁ କେବଳ କହିବି, କେବଳ ଗୋଟେ ମୁଖ୍ୟମନ୍ତ୍ରୀ ନୁହେଁ, ଏଠି ରାଜ୍ୟ କେନ୍ଦ୍ର ଉଭୟଙ୍କର ମନ କହିଲି ନା, ଯଦି ସରକାରୀ ବେସରକାରୀ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
ସରକାରୀ, ବେସରକାରୀ, ବୁଦ୍ଧିଜୀବୀ, ସାଧାରଣ ଲୋକ।
ଗୋଟେ ପଜିଟିଭ ଭାଇବ୍ସ ଆସୁଛି, ତାକୁ କ୍ୟାରି କଲେ ନିଶ୍ଚିତ ଭାବରେ ସେଇଟା ଭଲ ହବ।
ଓକେ, ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ପଜିଟିଭ ଭାଇବ୍ସ ଆସୁଛି, ଆମେ ତାକୁ ଗ୍ରହଣ କରିବା, ଧୀରେ ଧୀରେ ସୁଧୁରିବ।
2016 ମସିହାରେ ଆମର 39 ଦିନ କଳା ପତାକା ପରେ ଆଇନ ସଂଶୋଧନ କରି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଅଗଷ୍ଟ 14 ସୁଦ୍ଧା ନିୟମାବଳୀ ପ୍ରଣୟନ କରି ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ କରିବେ। ଅଗଷ୍ଟ 14ରେ ଯେଉଁ ନିୟମାବଳୀଟି ପ୍ରଣୟନ ହେଲା, ସେଇଠି ହେଲା ଯେ ଯେଉଁମାନେ 85 ମସିହାରୁ ଓଡ଼ିଆ ଭାଷାକୁ ଲଙ୍ଘନ କରି ଆସିଛନ୍ତି ସେଇମାନେ ବର୍ଷକେ ଦୁଇଥର ରିଭ୍ୟୁ କରିବେ। ତେଣୁ ଅଣ ଓଡ଼ିଆ ଚକ୍ରର ଯେଉଁ ଶିକାର ହେଇକି ମୁଖ୍ୟମନ୍ତ୍ରୀ ଓଡ଼ିଆମାନଙ୍କୁ ଭୁଆଁ ବୁଲାଉଛନ୍ତି, ସେଇଠି ବନ୍ଦ କରନ୍ତୁ।
ସେ ଏବେ ଆପଣ ଆଶାବାଦୀ ନା ନିରାଶାବାଦୀ?
ଆଶାବାଦୀ ଆମେ ତାଙ୍କୁ ବାଧ୍ୟ କରିବୁ। ଆଶାବାଦୀ କ'ଣ, ଆମେ ତ ହାରିବାର ନାହିଁ, ଆମେ ତାଙ୍କୁ ବାଧ୍ୟ କରିବୁ ଆମ ଲାଇନରେ ପଢ଼ିବା ପାଇଁ।
ଓକେ,
ସେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ଖସିବାକୁ ଦେବୁ।
ଠିକ ଅଛି ସାର୍, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ମ୍ୟାଡାମ ସୁଲତା ଦେଓ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ସମସ୍ତଙ୍କୁ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଇଥିବାରୁ। ଆଶା କରିବା ଓଡ଼ିଆ ଭାଷା ଏବେ ଜ୍ଞାନର ଭାଷା ହେବ, ଓଡ଼ିଆ ଭାଷାର ଟେକ ସାରା ଭାରତରେ, ସାରା ବିଶ୍ୱରେ ବଢ଼ିବ।